ଓଡ଼ିଶା।
ନମସ୍କାର, ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ।
ତେବେ ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଅଛନ୍ତି କୁଲଦୀପ ପଟ୍ଟନାୟକ ଅଛନ୍ତି। କୁଲଦୀପ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି? ଆଉ ମର୍ଣ୍ଣିଂ ଟାଇମ୍ ଗୋଟେ ସୁନ୍ଦର ଗୀତର ଯଦି ଆଜିର ଆମର ଶୋଟି ଆରମ୍ଭ ହେବ, ଆଉ ଟିକେ ଭଲ ଲାଗିଥାନ୍ତା।
Okay, first of all, thank you so much for inviting me in such a great platform, Nandighosh TV ରେ। ପ୍ରଥମ ଗୀତ କ'ଣ ଗାଇବି? ଓକେ, ମୁଁ ଗୋଟେ ଭଜନ ଗାଏ, ଯେତେବେଳେ ଛୋଟବେଳୁ ସ୍କୁଲରୁ ଗାଇ ଆସୁଛି। ୱାନ୍ ଅଫ୍ my favourite. ତ ସକାଳ ଟାଇମ୍ ମୋର ଆକ୍ଚୁଆଲି ସକାଳେ ଗଳା ବେଶୀ ଖୋଲେନି। ନର୍ମାଲି 11ଟା 12ଟା ପରେ ପ୍ରାକ୍ଟିସ୍ ପରେ ଗଳା ଖୋଲେ, but I try my best. ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ, ସେ ନାଦରେ ହଜି ଯାଏ, ସେ ନାଦରେ ହଜି ଯାଏ ତ୍ରିଲୋକ ଶବଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ।
ବହୁତ ସୁନ୍ଦର। ଆପଣ କହିଲେ କି ପିଲାଦିନରୁ ଏ ଭଜନ ଗାଆନ୍ତି।
ଆଜ୍ଞା।
ମାନେ ସଙ୍ଗୀତ ଯାତ୍ରା ଆପଣଙ୍କର କେବେଠୁ ଆରମ୍ଭ ହେଲା?
ଆକ୍ଚୁଆଲି ବହୁତ ପୂର୍ବରୁ ହିଁ। ଫାର୍ଷ୍ଟ ଅଫ୍ ଅଲ୍ ତ I am thankful enough to my parents, ମୋ ବାପା ମାଆଙ୍କ ପାଇଁ, ଯେଉଁଥିପାଇଁ ମୁଁ ଆକ୍ଚୁଆଲି ସିଙ୍ଗର, ମାନେ ଗୋଟେ ସିଙ୍ଗର ହେଲି। କାରଣ ସିଙ୍ଗର ଜିନିଷଟା ଗୋଟେ ବହୁତ ବଡ଼ ଜିନିଷଟା, ଭଗବାନଙ୍କର ଦେନ୍। ଆଉ ଗୋଟେ ଡେଜିଗ୍ନେସନ୍, ଗୋଟେ ସିଙ୍ଗର ଲାଗିବା, I feel my self ମାନେ କ'ଣ ପ୍ରାଉଡ଼ ଇନଫ୍ କି ମୋର ଏଇଟା ଲାଗିଲା, it's because of my parents. ଛୋଟବେଳେ ଏମିତି ହେଇଥିଲା କି ଯେତେବେଳେ ସ୍କୁଲରେ ମୁଁ ପଢ଼ୁଥିଲି, ସେତେବେଳେ ବାବା ଲେଖାଲେଖି କରନ୍ତି। ବାବା ମାନେ ଅଲ୍ ଇଣ୍ଡିଆ ରେଡ଼ିଓରେ ବି ଆପ୍ରୁଭ୍ ଲିରିସିଷ୍ଟ, ନିମାଇ ପଟ୍ଟନାୟକ ତାଙ୍କ ନାଁ। ତ ସିଏ କବିତା ଲେଖନ୍ତି। ଆଣ୍ଡ ମୋ ମା ଯିଏ, ସେ ଛୋଟବେଳୁ ମ୍ୟୁଜିକ୍ ଲଭର୍, ମାନେ ଗୀତ ଗୀତ ଶୁଣିକି, ବଟ୍ କେହି ଶିଖିନାହାନ୍ତି, because ସେଇ ଟାଇମ୍ରେ ସେଇ ସବୁ ଜିନିଷରେ ଏତେ ସପୋର୍ଟ ନଥାଏ। ସୋ ତ ମମି ମୋତେ ଏମିତି ଯେତେବେଳେ ଗୀତ ସବୁ ବାଜୁଥାଏ, ଟିଭିରେ ଆସେ, ସୋ ମମି ମୋତେ କୁହେ, ଏଇଟା ଉଠେଇକି ଗାଇଲୁ ଏମିତି। ତ ଦିନେ ଏମିତି ହେଇଥିଲା ଗୋଟେ କୋଇନ୍ସିଡେନ୍ସ କି ମମି ମୋତେ ଗୋଟେ ଗୀତ କହିଥିଲା, ମାଝିରେ ଗୋଟେ ଗୀତ ଅଛି, ଯେଉଁଟା ମୁଁ ରିଆଲିଟି ଶୋରେ ବି ଗାଇଛି, ସେ ଗୀତଟି ଗାଇବା ପାଇଁ, ମାନେ ଉଠେଇକି ଗାଇବା ପାଇଁ। ତ ମୁଁ ଏମିତି ଗାଇଥିଲି। ତାପରେ ବାବା ଯେତେବେଳେ ସନ୍ଧ୍ୟାବେଳକୁ ଆସିଲେ, ମମି କହିଲେ କି ଆଉ ସେ ବହୁତ ସୁନ୍ଦର ଗାଉଛି, ଏ ଗୀତଟା ଶୁଣ। ତ ମୋ ବାବା ଏଟା ମଜାକରେ ଉଡ଼େଇ ଦେଲେ କି ହେ, ଇଏ କ'ଣ ଗାଇବ ଗୀତ? Because ସେତେବେଳୁ ବାବା ଲେଖାଲେଖି କରନ୍ତି। ଦ ଗ୍ରେଟ୍ ଲେଜେଣ୍ଡାରୀ ଅକ୍ଷୟ ମହାନ୍ତି ସାର୍, ତାଙ୍କ ସହିତ ବି ବାବାଙ୍କର ବହୁତ ଭଲ ସମ୍ପର୍କ। ଆଣ୍ଡ ସିଏ ଆମ ଘରକୁ ବି ସେତେବେଳେ ଆସୁଥିଲେ। ମୁଁ ବହୁତ ଛୋଟ ଥିଲି, ଗୀତ ଶିଖୁନଥିଲି ସେତେବେଳେ। ସୋ ଯେତେବେଳେ ଆକ୍ଚୁଆଲି ମୁଁ ଗାଇଲି, my father was very impressed କି ଆରେ, ଇଏ ତ ବହୁତ ଭଲ ଗାଉଛି।
ଆଉ ଏବେ ବି ସେଇ ମାଝିରେ ଗୀତର ମଧ୍ୟ ଆପଣଙ୍କ ଠାରୁ ଶୁଣିବା ପାଇଁ ବହୁତ ହିଁ ଡିମାଣ୍ଡ ଥାଏ, ଯେତେବେଳେ ଯୋଉ ଶୋ ହଉନା କାହିଁକି। ତ ଏଇଠି ମଧ୍ୟ ଆମେ ଚାହିଁବୁ କି ସେଇ ମାଝିରେ ଗୀତଟି ଆପଣ ଯଦି ଟିକେ
ନିଶ୍ଚିତ। ମୁଁ ମାଝିରେ ଆକ୍ଚୁଆଲି ସେ ରିଆଲିଟି ଶୋରେ ଗାଇଥିଲି ଆଣ୍ଡ ସେଇଟା ଗୋଟେ ଏମିତି ବହୁତ ଗୋଟେ ସୁନ୍ଦର ଜିନିଷ ହେଇଥିଲା କି ପ୍ରଫୁଲ୍ଲ କର ସାର୍ ଆସିଥିଲେ ଆଣ୍ଡ ମହାପ୍ରସାଦ କର ସାର୍, ତାଙ୍କ ପୁଅ ଆସିଥିଲେ ଆଣ୍ଡ ସବୁ ଜଜେସ୍। ସେ ଗୀତ ପରେ ଗୋଟେ ଏମିତି ମୁଭମେଣ୍ଟ ହେଇଥିଲା, ଏଭ୍ରିବଡି ଷ୍ଟାର୍ଟେଡ୍ କ୍ରାଇଂ। ମାନେ it's not କି ମୁଁ ଏତେ ଖରାପ ଗାଇଲି, ବଟ୍ କ'ଣ ଗୋଟେ ମୁଭମେଣ୍ଟ ହେଇଥିଲା ଯେଉଁଟା ସବୁ ଚ୍ୟାନେଲ୍ସ, ଯେଉଁ ମିଡ଼ିଆରେ ବି ଆସିଥିଲା କି ମୁଁ ବି ନିଜେ କାନ୍ଦି ପକେଇଥିଲି, because Prafulla କର ସାର୍ କହିଥିଲେ କି ମୋତେ ଗୀତ ଶୁଣିବା ପାଇଁ ଡାକିକି କନ୍ଦେଇ ପକେଇଲ। He was very emotional ସେଇ ଗୀତରେ। ଶ୍ରାବଣ ପୂର୍ବା ପବନ ବହି ଯାଏ ମାଝିରେ ଝୁରେ ମୋରାଇ ପରାଣ।
ବହୁତ ସୁନ୍ଦର କୁଲଦୀପ, ଆଉ ଏତେ ସୁନ୍ଦର ସୁନ୍ଦର ଗୀତ ଆମେ ସକାଳୁ ବି ଶୁଣୁଛୁ, ବହୁତ ହିଁ ଭଲ ଲାଗୁଛି। କିନ୍ତୁ ବିଧିବଦ୍ଧ ଭାବେ ଯେମିତି ଆପଣ କହୁଥିଲେ, ଛୋଟବେଳୁ ହିଁ ଶିକ୍ଷା ଆରମ୍ଭ କରିଥିଲେ, ଘରେ କୋଉଠି ନା କୋଉଠି ମଧ୍ୟ ସେ କଳା ଥିଲା। ଯେମିତି ଆପଣ କହୁଥିଲେ ବାପା ମାଙ୍କର ଗୋଟେ ଅହେତୁକ ଦୁର୍ବଳତା ଥିଲା ସଙ୍ଗୀତ ପ୍ରତି, ଆଉ ବାପା ମଧ୍ୟ ବହୁତ ଭଲ ଲେଖାଲେଖି ମଧ୍ୟ କରୁଥିଲେ।
ଆଜ୍ଞା, ଆଜ୍ଞା।
ସେଇ କଳାଟି ତାପରେ କେମିତି କ'ଣ ଆଗକୁ ଏ ପର୍ଯ୍ୟନ୍ତ ଆପଣଙ୍କର ଯାତ୍ରା ରହିଛି?
ଆକ୍ଚୁଆଲି ସେତେବେଳେ ମୋର ମନେ ଅଛି, ଫାର୍ଷ୍ଟ ଅଫ୍ ଯେତେବେଳେ ବାବା ଅକ୍ଷୟ ମହାନ୍ତିଙ୍କ ସହିତ ମିଶିଲେ, ଅକ୍ଷୟ ମହାନ୍ତି ସାର୍ ଆସିଥିଲେ ବି, ସେତେବେଳେ ମୁଁ ଗୀତ ଶିଖୁନଥିଲି।
ବଟ୍ ଅନଫର୍ଚୁନେଟଲି ସେଇ ଟାଇମ୍ରେ କିଛି ବର୍ଷ ପରେ ଅକ୍ଷୟ ମହାନ୍ତି ସାର୍ଙ୍କର ମାନେ ଦେହାନ୍ତ ଯେଉଁ ହେଲା, my father was very shocked. ମାନେ ପୁରା ଓଡ଼ିଶା ସକ୍ରେ ଥିଲା, ପୁରା ଦୁନିଆ ସକ୍ରେ ଥିଲା କି ଏତେ ବଡ଼ ଲେଜେଣ୍ଡାରୀ ମ୍ୟୁଜିସିଆନ୍ ଚାଲିଗଲେ। ତ ମୋ ବାବା ତାଙ୍କର ଗୋଟେ ରିମେମ୍ବ୍ରାନ୍ସରେ ଗୋଟେ ମ୍ୟୁଜିକ୍ ସ୍କୁଲ କରାହେଲା, Akshay Mohanty School of Music Foundation. ଏମିତି ଆମ ଘରେ ହିଁ ସେଇଟା ହେଲା। ସେଇଠି ମୋ ଫର୍ଷ୍ଟ ଗୁରୁ ଯିଏ ପ୍ରକାଶ ମହାପାତ୍ର, ସିଏ ସେଇଠି ଗୁରୁ ଥିଲେ। ଆଣ୍ଡ ବହୁତ ସାରା ପିଲା ଆମର CDN ଆମେ ରହୁ କଟକରେ, ସେଠି ବହୁତ ସାରା ପିଲାମାନେ ଆସିକି ଗ୍ୟାଦର ହେଇକି ଗୋଟେ କ୍ଲାସ୍ ଚାଲିଲା, music class. That's my first, କହିବାକୁ ଗଲେ ମୋର ସେଇଟା ଫର୍ଷ୍ଟ ଜର୍ଣ୍ଣି ଥିଲା, ମାନେ ଶିଖିବାର।
ତ ଆପଣ ସେଇଠୁ କ୍ଲାସ୍ ଆରମ୍ଭ କଲେ?
ଆଜ୍ଞା, ମୋର first ସଙ୍ଗୀତ ଶିଖିବା।
ସଙ୍ଗୀତ କେତେ କୋଉ କ୍ଲାସରେ ପାଠ ପଢୁଥିଲେ?
ମୁଁ ସେତେବେଳେ ସେଭେନ୍ଥ କ୍ଲାସ୍ରେ ଥିଲି।
ସେଇଠୁ ଆପଣଙ୍କର ସଙ୍ଗୀତ ଯାତ୍ରା ଆରମ୍ଭ ହେଲା।
ସେଇଠୁ
ଶିକ୍ଷା ଗ୍ରହଣ କଲେ ଆପଣଙ୍କର ସେଇ ଘରୁ, ଯୋଉ ଇନଷ୍ଟିଚ୍ୟୁଟ୍ ଭଳି ତିଆରି ହେଇଥିଲା, ପିଲାମାନେ ଆସୁଥିଲେ।
ଆଜ୍ଞା, ମୁଁ ଗୋଟେ କମେଡ଼ି ଜିନିଷ କହିବି। ଯେତେବେଳେ ମୋ ଗୀତଟା ଶୁଣି, ମାନେ ବାବା ଏମିତି ଶୁଣିଲେ, ତ ବାବା ଯାଇକି ସିଧା ଅକ୍ଷୟ ମହାନ୍ତି ସାର୍ଙ୍କ ପାଖକୁ ଯାଇଥିଲେ କି ମୋ ପୁଅ ଗାଉଛି, କ'ଣ କେମିତି, ଆଉ ଆପଣ ଶିଖାନ୍ତୁ। ତ ସିଏ ହସି କହିଲେ, ମୁଁ ଶିଖେଇ ପାରିବିନି। ତ ବାବା କହିଲେ, ଆଉ କିଏ ଶିଖେଇବ? ଆପଣ ତ ଏତେ ସୁନ୍ଦର ଗାଉଛନ୍ତି, ଆଉ କିଏ ଶିଖେଇ ପାରେ? ତ ସିଏ ପ୍ରିସାଇଜଲି ଗୋଟେ କହିଥିଲେ କି ଗୋଟେ ସିଙ୍ଗରକୁ ପ୍ରପର କ୍ଲାସିକାଲ ଟ୍ରେନିଂ ନେବାକୁ ପଡ଼େ, ଆଉ କ୍ଲାସିକାଲ ଟ୍ରେନିଂ ପାଇଁ ଜଣେ ଗୁରୁ ଥାନ୍ତି। ସୋ ଏମିତି ହେଇକି ଗୋଟେ ଆମ ଘରେ ସ୍କୁଲ ହେଲା, ମ୍ୟୁଜିକ୍ ସ୍କୁଲ, ଆଣ୍ଡ ସେଇଠି ଷ୍ଟାର୍ଟ ହେଲା ମୋର।
ତ ତାପରଠୁ ଯେତେବେଳେ ସେ ଘରେ ଶିଖୁଥିଲେ, ସେଭେନ୍ଥ କ୍ଲାସରେ ପଢୁଥିଲେ, ତାପରେ ପୁଣି କେମିତି ଶିଖିଲେ? ସେ କ୍ଲାସିକାଲ ଟ୍ରେନିଂ ଆପଣ କୋଉଠୁ?
ଆଜ୍ଞା, ମୁଁ ଫର୍ଷ୍ଟ ଗୁରୁ ଥିଲେ ପ୍ରକାଶ ମହାପାତ୍ର। ତାପରେ ମୁଁ ଗୁରୁ ସରୋଜ ପରିଡ଼ାଙ୍କ ପାଖରେ ଶିଖିଲି। ସେଇଠି ଆମ ଘରେ ସ୍କୁଲ ହେଲା। ଆଉ ସେଇଟା ହିଁ ମୋତେ ବହୁତ ହେଲ୍ପ କଲା ଆକ୍ଚୁଆଲି। ସେଇଠୁ ମୁଁ ଯେଉଁ ଶିଖିଲି, ଶିଖିବା ଭିତରେ ମୁଁ ବହୁତ ସାରା ଗୀତ ଶୁଣିବା ଆରମ୍ଭ କଲି। ଆଣ୍ଡ ସେତେବେଳେ ରିଆଲିଟି ଶୋଜ୍ ହେଉଥିଲା ଯେଉଁ ବମ୍ବେରେ, ଇଣ୍ଡିଆନ୍ ଆଇଡଲ୍ ଆଣ୍ଡ ସେଇଟା ମୋତେ କାଇଣ୍ଡ ଅଫ୍ ବହୁତ ହି ମାନେ ମୋତେ ଇନ୍ସପାୟାର କଲା ଆକ୍ଚୁଆଲି। ସୋନୁ ନିଗମକୁ ଦେଖିଲି, ସୋନୁ ନିଗମଜୀଙ୍କୁ ଦେଖିଲି, ସେଇଠି ମୁଁ ଆଇଡଲ୍ ସେ ବନିଲେ, ମୋ ଭଗବାନ ସେ ବନିଲେ। ମୁଁ ବହୁତ ଇନ୍ସପାୟାର ହେଲି। ସେଠିକି ଯେତିକି କଣ୍ଟେଷ୍ଟାଣ୍ଟସ୍ ଥିଲେ, ମୋର ଇଚ୍ଛା ହେଲା କି ମୁଁ ବି ଏମିତି ଗୋଟେ ସିଙ୍ଗର ହେବି।
କ'ଣ କ'ଣ ସବୁ ଏକ୍ସପିରିଏନ୍ସ ସେଇଠାରୁ ଆପଣ ଶିଖିଛନ୍ତି ବା କ'ଣ ଏମିତି ଏକ୍ସପିରିଏନ୍ସ ରହିଛି ଆପଣଙ୍କର, ଯୋଉଟା ଆମ ସହିତ ଆଜି ସେୟାର କରିବାକୁ ଚାହିଁବେ?
ଆକ୍ଚୁଆଲି ଆମେ ଆର୍ଟିଷ୍ଟ ମାନଙ୍କର ଯେଉଁ ବ୍ୟାକ୍ ଷ୍ଟ୍ରଗଲଟା କେହି ଦେଖନ୍ତିନି। ଆମେ ସାମ୍ନା ଯେଉଁଟା ଦେଖନ୍ତି, ମାନେ ଆମେ ଗୀତ ଗାଉଛୁ କି ସେଇଟା ଦେଖନ୍ତି। ଆଜିକାଲି ବି ଏମିତି ହେଇଗଲାଣି କି ସେଇ ଫେମସ୍ ଆଣ୍ଡ ସେଇ ସବୁ ଗ୍ଲାମର ଜିନିଷଟା ଦେଖିକି ବହୁତ ଲୋକ ଇଣ୍ଟରେଷ୍ଟ ନିଅନ୍ତି କି ଆମେ ଶିଖିବା, ବଟ୍ ତା ପଛର ଷ୍ଟ୍ରଗଲ୍, ଯେଉଁ କେତେ ବର୍ଷର ଷ୍ଟ୍ରଗଲ୍ଟା ସେମାନେ ଦେଖନ୍ତିନି। ମୁଁ ବହୁତ ଷ୍ଟ୍ରଗଲ୍ କରିଛି, ଟୁ ବି ଭେରି ଅନେଷ୍ଟ। ମାନେ ଏମିତି ବି ହେଇଛି, ଗୋଟେ ଯେଉଁ ମାଟାଡୋର ଗାଡ଼ି, ସେଇଥିରେ ଆମେ ବସିକି ପ୍ରୋଗ୍ରାମ୍ ଯାଇଛୁ। ଆଣ୍ଡ ଛୋଟବେଳେ ମୁଁ କହୁଛି, ମୁଁ 400-500 ଟଙ୍କାରେ ଗୀତ ଗାଇଛି। ମାନେ ଏମିତି it was not my need, ମାନେ my father was very capable of ମାନେ କ'ଣ, ବଟ୍ ମୋର ଗୋଟେ ଇଣ୍ଟରେଷ୍ଟ ଥିଲା କି ମୁଁ 10ଟା ଲୋକଙ୍କ ସାମ୍ନାରେ ଗୀତ ଗାଇବି, 100ଟା ଲୋକଙ୍କ ସାମ୍ନାରେ ଗୀତ ଗାଇବି। ତ ସେତେବେଳେ ମୁଁ ସୁଭାଷ ଦାସ ସାର୍, ସିଏ ମୋତେ ବହୁତ ସପୋର୍ଟ କରିଥିଲେ ସେଇ ଟାଇମ୍ରେ। ଆଣ୍ଡ ସେଇ ସବୁ ଜିନିଷ, ସେଇ ଯେଉଁ ଷ୍ଟ୍ରଗଲ୍, ସେଇ ଯେଉଁ ହାର୍ଡ଼ୱାର୍କ ଆକ୍ଚୁଆଲି ଏଇ ଟାଇମ୍ରେ ଏବେ ପେ କରୁଛି କି ସେଇ ଟାଇମ୍ରେ ଯେଉଁ କଷ୍ଟଟା ମୁଁ କରିଥିଲି ସେଇଟା ଅବିକା।
ପ୍ରଥମେ ଆପଣ ଷ୍ଟେଜ୍ ଶୋରେ ହିଁ ଆରମ୍ଭ କଲେ କ୍ୟାରିୟର?
ହଁ, ମୁଁ ଫାର୍ଷ୍ଟ ଯେତେବେଳେ ଆକ୍ଚୁଆଲି ଷ୍ଟେଟ୍ ଲେଭେଲ୍ ଚାମ୍ପିଅନସିପ୍ ହେଇଥିଲା, ଗୋଟେ ସମାଜ ତରଫରୁ ହେଇଥିଲା ଆଉ ଗୋଟେ ସମ୍ବାଦ ତରଫରୁ। ସେଇଟା ସେମ୍ ଟାଇମ୍ରେ ହିଁ ଚାଲିଥିଲା। ମାନେ ଧର ଆଜି ଏଇ ସପ୍ତାହରେ ମଣ୍ଡେରେ ଏଇଟା ହେଉଛି, ସେଇଟା ଥର୍ସଡେ ଥାଏ। ଆଣ୍ଡ ସେଇଟା ବ୍ୟାକ୍ ଟୁ ବ୍ୟାକ୍ ମୁଁ ଷ୍ଟେଟ୍ ଲେଭେଲ୍ ଚାମ୍ପିୟନ ଦୁଇଟାଙ୍କରେ ଫର୍ଷ୍ଟ ହେଇଥିଲି, ଯେଉଁଥିରେ ନ୍ୟୁଜ୍ ବଗେରା ସବୁଥିରେ ବାହାରିଥିଲା। ସବୁ ଜୋନ୍ରୁ ଆସନ୍ତି ପିଲାମାନେ, ରାଉରକେଲା, ବାଲେଶ୍ୱର, ବ୍ରହ୍ମପୁର। ତ ଗୋଟେ ଷ୍ଟେଟ୍ ଲେଭେଲରୁ ସେଇଥିରୁ ମୁଁ ଦୁଇଟାରେ ଜିତିଥିଲି। ତ ସେଇଠୁ ଗୋଟେ ନାଁ ହେଇଥିଲା କି କୁଲଦୀପ ପଟ୍ଟନାୟକ କିଏ ଜଣେ ଅଛି ଯେ ଭଲ ଗାଉଛି, ଇଏ ସିଏ। ତ ସେଇଟା କାଇଣ୍ଡ ଅଫ୍ ମୋର ଗୋଟେ ଷ୍ଟାର୍ଟ ହେଲା ଜର୍ଣ୍ଣି। ଦେନ୍ ମୁଁ ସେଇଠୁ ମୁଁ ପୁଣି ଷ୍ଟାର୍ଟ ହେଲା ମୋର ଗୋଟେ ଗ୍ରୁପ୍ରେ ରହିବା। ସେତେବେଳେ ମୁଁ I guess engineering ମୋର ଷ୍ଟାର୍ଟ ହେଉଥିଲା, ପଢ଼ୁଥିଲି। ତ ମୁଁ ଶୋଜ୍ କଲି। ଶୋଜ୍ କଲା ପରେ, ମାନେ ପ୍ରୋଗ୍ରାମ୍ କଲା ପରେ ସେଠି ଗୋଟେ ଏକ୍ସପିରିଏନ୍ସ ଗେନ୍ ହେଲା କି ଏମିତି ସବୁ ଗାଆନ୍ତି। I was very nervous ତା ପୂର୍ବରୁ କି ଷ୍ଟେଜ୍ ସାମ୍ନାରେ କେମିତି ଯାଇ ଗାଇବା, ଏମିତି ଘରେ କି କମ୍ପିଟିସନ୍।
ଯେତେବେଳେ ଶୋଜ୍ ଆରମ୍ଭ କଲେ, କେମିତି ଆପଣଙ୍କୁ ସେ ଅଫର ମିଳିଲା? କିଏ ସେ ଚାନ୍ସ ଦେଲା କି ଏଇ ଶୋ କରିବାକୁ?
ଷ୍ଟାର୍ଟିଂ ମୋର ହେଇଥିଲା ସୁଭାଷ ଦାସ ସାର୍ଙ୍କର। ସେତେବେଳେ ମୁଁ ରିଆଲିଟି ଶୋ ଆସିନଥିଲି, ମୁଁ ଖାଲି କମ୍ପିଟିସନ୍ ଯଦି ଦୁଇଟା ଜିତିଥିଲି। ଆଣ୍ଡ ସେଇଠୁ ସେ ତାଙ୍କ ଗ୍ରୁପ୍ରେ, ମାନେ ତାଙ୍କର ଗୋଟେ ମ୍ୟୁଜିକ୍ ଗ୍ରୁପ୍ ଅଛି, ବ୍ୟାଣ୍ଡ ଅଛି, ସେଇଥିରେ ମୋତେ ରହିବାକୁ ମାନେ ସିଏ ମୋତେ କହିଥିଲେ। ଆଣ୍ଡ ସେଇ ତାଙ୍କ ସହିତ, ମାନେ ତାଙ୍କ ପାଖରେ ରହିକି ମୁଁ ବହୁତ ଜିନିଷ ଶିଖିଥିଲି ମଧ୍ୟ। ଆଉ ସେଇଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ତାପରେ ପରେ ମୁଁ ରିଆଲିଟି ଶୋକୁ ଆସିଲି, ଯେଉଁଟା ସେଇ ଯେଉଁ ମାନେ ଅଡ଼ିଏନ୍ସଙ୍କ ସାମ୍ନାରେ ଗାଇବାଟା ବି ବହୁତ କାମ ଦେଲା ଯେତେବେଳେ ରିଆଲିଟି ଶୋ।
ତ ଆପଣ ଓଡ଼ିଶାର ରିଆଲିଟି ଶୋ, ଆମେ କହିପାରିବା ଭଏସ୍ ଅଫ୍ ଓଡ଼ିଶାରେ ମଧ୍ୟ ଆପଣ ଫାଇନାଲିଷ୍ଟ ଥିଲେ। କେମିତି କ'ଣ ସେଇଥିର ମାହୋଲ କେମିତି ଥିଲା, କେମିତି ଏଣ୍ଟ୍ରି ହେଲା, କେଉଁ କେଉଁ ଗୀତରେ ଆପଣଙ୍କୁ ଭଲ କମ୍ପ୍ଲିମେଣ୍ଟସ୍ ମିଳିଥିଲା? ଯେମିତି ଆପଣ କହୁଥିଲେ, ମାଝିରେ ଗୀତ ମଧ୍ୟ ଆପଣଙ୍କର ବହୁତ ହିଁ ଭଲ ସମସ୍ତଙ୍କୁ ଲାଗିଥିଲା, ବେଷ୍ଟ କମ୍ପ୍ଲିମେଣ୍ଟ ମଧ୍ୟ ମିଳିଥିଲା। ସେ ମୋମେଣ୍ଟ କେମିତି କ'ଣ ଥିଲା?
ସେଇଟା ଆକ୍ଚୁଆଲି I ସେ କି ଭଏସ୍ ଅଫ୍ ଓଡ଼ିଶା ମୋ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ। ସେଇଠୁ ମୁଁ ଡିସାଇଡ଼୍ କରିପାରିଲି କି I should pursue my career as a musician. ଜବକି ମୁଁ ଇଞ୍ଜିନିୟରିଂ କରୁଥିଲି ସେତେବେଳେ, ହ୍ୟାଡ୍ ଚଏସେସ୍ କି ମୁଁ ମାନେ ଜବ୍ ଅଫର୍ସ ବି ଥିଲା ମୋ ପାଖରେ, ଜବ୍ କରିଛି ମଧ୍ୟ। ତ ଯେତେବେଳେ ଭଏସ୍ ଅଫ୍ ଓଡ଼ିଶାର ଫାର୍ଷ୍ଟ ଅଫର୍, ମାନେ ଜାଣିଲି କି ଭଏସ୍ ଅଫ୍ ଓଡ଼ିଶା କରିକି ହେଉଛି, ଦେନ୍ ମୁଁ ସେଇଠି ଅଡ଼ିସନ୍ ଦେବାକୁ ଯାଇଥିଲି, ଯେମିତି ପ୍ରପର୍ ଯେମିତି ସବୁ ଲାଇନ୍ ଲଗେଇକି ଅଡ଼ିସନ୍ ଦିଅନ୍ତି। ଟି ସୋରି ସାର୍ ଥିଲେ, ଆଉ ପମି ମ୍ୟାମ୍, ଗୁଡଲି ସାର୍, ଶରତ ନାୟକ ସାର୍, ଏମାନେ ଜଜ୍ ଥିଲେ। ସୋ ସେଇଠି ଧୀରେ ଧୀରେ ସେଇଠି ମୁଁ ମାନେ କ'ଣ, ସେଇଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ମୁଁ କେମିତି କହିବି, ମୁଁ ସେଇଟା ମାନେ best moments of my life. ସେଇଠି ବହୁତ ଭଲ ସାଙ୍ଗ ବନେଇଲି। ଅର୍ପିତା କୁହନ୍ତୁ, ସୁମନ କୁହନ୍ତୁ, ବିଷ୍ଣୁ ଭାଇ, ଦେ ଆର୍ ଅଲ୍ ମାନେ leading singers of our industry, Biraj ଭାଇ। ତ ସେଇଟା ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା। ମୁଁ ଭାବିନଥିଲି କି ମୁଁ ଫାଇନାଲ୍ ଯାଇକି ଯିବି ବୋଲି। ବହୁତ ଭଲ ସିଙ୍ଗର୍ସ ମାନେ ସବୁ ସେଇ ରିଆଲିଟି ଶୋଟା ଗୋଟେ ଏମିତି ହେଇଥିଲା କି ସବୁ ରିଆଲିଟି ଶୋରେ ଭଲ ସିଙ୍ଗର୍ସ ଆସନ୍ତି, ବଟ୍ ସେଇଟା ଗୋଟେ ଆଜି ଯାଇକି ବି କୁହନ୍ତି କି that was very exceptional Voice of ଓଡ଼ିଶାରେ, କାରଣ ସବୁ ପିଲା, ସବୁ କଣ୍ଟେଷ୍ଟାଣ୍ଟ ଇକ୍ୱାଲି ଟ୍ୟାଲେଣ୍ଟେଡ଼। ତ ସେଇଟା ହଁ, ତ ତା ଭିତରୁ ମୁଁ ଫାଇନାଲିଷ୍ଟ ହେଲି, that was God's grace.
ଏକ ସେ ବଢ଼କର ଏକ।
So ସେଇଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ମୋର।
ପ୍ରତ୍ୟେକ କଣ୍ଠଶିଳ୍ପୀ ହୁଅନ୍ତୁ, କଳାକାର ହୁଅନ୍ତୁ, ଜୀବନରେ ବହୁତ ଷ୍ଟ୍ରଗଲ୍ ଥାଏ ସେମାନଙ୍କର, କାହିଁକିନା ସକ୍ସେସ୍ ସେମିତି ମିଳେ ନାହିଁ। କିନ୍ତୁ ଆପଣ ଯେତେବେଳେ କହୁଛନ୍ତି ଆପଣଙ୍କୁ ପରିବାରରୁ ସେଇ ପ୍ରେରଣା ମିଳିଛି, ଏତେ ସହଜରେ ଆପଣ ସଙ୍ଗୀତ ଶିକ୍ଷା ଗ୍ରହଣ କରିଛନ୍ତି ପୁଣି ସେଇ ଘରୁ ହିଁ। ଜଣେ ଜଣଙ୍କୁ ତ ସଙ୍ଗୀତ ଶିକ୍ଷା କରିବା ପାଇଁ ବହୁତ ବାଟ ଯିବାକୁ ପଡ଼େ, କେତେ କଷ୍ଟ କରିବାକୁ ପଡ଼େ। ସିଏ ବି ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଚାନ୍ସ କି ଆପଣଙ୍କୁ ଗୀତ ଶିଖିବାକୁ ଏତେ ଭଲ ପ୍ଲାଟଫର୍ମ ମିଳିଛି। ତାପରେ ଆପଣଙ୍କର ଷ୍ଟାର୍ଟ କେମିତି ହେଲା, ଯେତେବେଳେ ରିଆଲିଟି ଶୋ କଲେ କିମ୍ବା ଷ୍ଟେଜ୍ ଶୋକୁ ଆରମ୍ଭ କଲେ କ୍ୟାରିୟର? ଷ୍ଟେଜ୍ ଶୋ ଯେତେବେଳେ ଆରମ୍ଭ କଲେ, କ'ଣ ଗୀତ ସେତେବେଳେ ଆପଣ ଚୁଜ୍ କରୁଥିଲେ ଏବଂ କେଉଁ ଟାଇପ୍ର ଗୀତ ଆପଣ ଶ୍ରୋତାଙ୍କୁ ଶୁଣାଉଥିଲେ?
ମୋର ଯେତେବେଳେ ରିଆଲିଟି ଶୋ ସରିଲା, ତାପରେ ଅଟୋମେଟିକାଲି ଯେମିତି ହୁଏ, ଶୋଜ୍ ପାଇଁ ସବୁଆଡ଼ୁ କଲ୍ସ ଆସିଲା। ତ ସେତେବେଳେ ମୁଁ ଇଞ୍ଜିନିୟରିଂ କରୁଥିଲି, ମୋର ଥର୍ଡ଼ ଇୟର୍ ଥିଲା, ସେକେଣ୍ଡ ଇୟର୍ ଜଷ୍ଟ ସରୁଥିଲା। ତ ମୁଁ ପଢ଼ାରେ ଫୋକସ୍ କରିକି ସେଇଟା କରିବାକୁ ବହୁତ ଡିଫିକଲ୍ଟ ଥିଲା, ବଟ୍ ହାଉଏଭର ମୁଁ ସେଇଟା ମ୍ୟାନେଜ୍ କଲି। ଶୋଜ୍ ଯେତେବେଳେ ଆରମ୍ଭ ହେଲା, ତାପରେ ଇଞ୍ଜିନିୟରିଂ ସରିବା ପରେ ଯାଇକି ମଧ୍ୟ ମୁଁ ଶୋଜ୍ କରୁଥାଏ। ଆଣ୍ଡ ମୁଁ ସେତେବେଳେ ଗୋଟେ ମାନେ କ'ଣ, ଆଜ୍ ଏ ପ୍ରଫେସନାଲ୍ କାମ କରିବା ଆରମ୍ଭ କରିଦେଇଥିଲି, ମାନେ as a singer, professional singer industry ଭିତରେ କାମ କରିବା ଆରମ୍ଭ କରିଦେଇଥିଲି। ଶୋଜ୍ ଆଣ୍ଡ ରେକର୍ଡ଼ିଂ ସେସବୁ ଆରମ୍ଭ ହେଇଯାଇଥିଲା। ସେତେବେଳେ ମୁଁ ମୋର ଆକ୍ଚୁଆଲି ଗୋଟେ ସିମ୍ପଲ୍ ଜିନିଷ କି ମୋତେ ଯେଉଁ ମ୍ୟୁଜିକ୍ଟା ଭଲ ଲାଗେ, ମୁଁ ସେଇଟା ଗାଇବାକୁ ପସନ୍ଦ କରେ। ଆଉ ଏମିତି ନୁହେଁ କି ସବୁବେଳେ ସେଇଟା ପସିବଲ୍ ହେଇପାରିବ, ଅଡ଼ିଏନ୍ସଙ୍କର ଡିଫରେଣ୍ଟ ଟେଷ୍ଟ ଅଛି। ବଟ୍ ଗୋଟେ ଏଇଟା କି ମୋତେ ଯେଉଁ ଜିନିଷଟା ପୁରା ଭଲ ନ ଲାଗିବ, ମାନେ କିଛିଟା ଲିରିକ୍ସ ଅଛି, ଡବଲ୍ ମିନିଂ ଲିରିକ୍ସ ହେଲା କି, ସେଇଟା ମୁଁ କେବେ ପ୍ରଶ୍ରୟ ଦିଏନି, ମାନେ ମୋତେ ସେଇଟା ପସନ୍ଦ ହୁଏନି। ମୁଁ ଯେଉଁଟା ବି ଗାଇଛି ଆଜି ପର୍ଯ୍ୟନ୍ତ, ସେଥିରେ କେବେ ବି ଲିରିକ୍ସ କେବେ ବି ଖରାପ ନଥିବ। ମାନେ ଏମିତି ଆଇଟମ୍ ସଙ୍ଗସ୍ ଅଛି, ଡାନ୍ସ ନମ୍ବର ସଙ୍ଗସ୍ ଅଛି, ବଟ୍ ଡବଲ୍ ମିନିଂ ଲିରିକ୍ସ କି ବହୁତ ହି
ତ ଲିରିକ୍ସ ଉପରେ ଆପଣ ବେଶୀ ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତି। ବହୁତ ବଢ଼ିଆ କଥା। ଆଉ ଲିରିକ୍ସ ଉପରେ ମଧ୍ୟ ସେଇ ଚୁଜିଂଟା ରହିବା ଟିକେ ଦରକାର ବା ସମସ୍ତେ ଟିକେ ଚୁଜ୍ କରିକି ଲିରିକ୍ସକୁ ଦେଖି ମଧ୍ୟ ଗୀତ ଗାଇବାଟା ଦରକାର। କିନ୍ତୁ କୁଲଦୀପ, ଆମେ ଜାଣିଛୁ ଆପଣ କିଛି ଟାଇମ୍ ପାଇଁ ମଧ୍ୟ ଜବ୍ କରିଥିଲେ। ତ ଜବ୍କୁ ଛାଡ଼ିକି ପୁଣି ଆଉ ଥରେ ସିଙ୍ଗିଂ କ୍ୟାରିୟରକୁ ଏଣ୍ଟ୍ରି କରିବା, ମାନେ କାହିଁକି ଏମିତି ଚିନ୍ତା କଲେ କି ମୋତେ ଏଇ ମାନେ ସିଙ୍ଗିଂ ଭିତରେ ହିଁ ବା ସଙ୍ଗ ଭିତରେ ହିଁ ମୋତେ ପୁରା ଇନଭଲ୍ଭ କରିବାକୁ ପଡ଼ିବ?
ଦେଖନ୍ତୁ, ଭଗବାନ ସମସ୍ତଙ୍କୁ ଏ କଳାଟି ଦେଇନଥାନ୍ତି, ମ୍ୟୁଜିକ୍। ଆଣ୍ଡ ଯଦି ଭଗବାନ ଗୋଟେ ଏମିତି କଳାଟେ ଦେଇଛନ୍ତି ଯେଉଁଥିରେ ମୁଁ ଗୋଟେ ଏମିତି ମାନେ ଲୋକଙ୍କୁ ଏଣ୍ଟରଟେନ୍ କରୁଛି ଆଣ୍ଡ ସେଇଥିରେ ମୁଁ ଭଲ ଇନକମ୍ ବି କରିପାରୁଛି, ଯେଉଁଟାକି ମୁଁ ଜବ୍ରେ ଯେତିକି କମାଉଛି, ଯେତିକି ସମୟ ଖଟିକି ମୁଁ କମାଉଛି, ତାଠୁ ହାଫ୍ ହାଫ୍ କରିଦିଅନ୍ତୁ ମାନେ ଆୱାର୍ସ। ଆଉ ମାନେ ଗୀତ ଗାଇବା ମୋ ପାଇଁ ଇଜି ଆଉ ବଟ୍ ଯାଇକି ଜବ୍ କରିବାଟା ମୋ ପାଇଁ କଷ୍ଟ। That's not my cup of tea, ଯେଉଁଟା ମୁଁ କଲା ପରେ ମୁଁ ରିଅଲାଇଜ୍ କଲି। ଯଦି ମୁଁ କମ୍ ସମୟରେ ମୋର ଗାଇକି ମୁଁ ଯଦି ତାଠୁ ଥ୍ରୀ ମାନେ ଇଣ୍ଟୁ ଫୋର୍ ପଇସା କମେଇ ପାରୁଛି, ତାହେଲେ ମୁଁ କାହିଁ ଜବ୍ କରିବି? That was my simple.
କିନ୍ତୁ ବର୍ତ୍ତମାନ ସମାଜରେ, ବର୍ତ୍ତମାନ ଦୁନିଆରେ ଗୋଟେ କଣ୍ଠଶିଳ୍ପୀ ବା ସଙ୍ଗୀତକୁ ନେଇ ପ୍ରଫେସନ୍ କରିବା କେତେ ସହଜ ବୋଲି ଆପଣଙ୍କୁ ଲାଗେ? ଆପଣ କହୁଛନ୍ତି ଖୁବ୍ କମ୍ ସମୟରେ ଆପଣ ଯେତିକି ପାରିଶ୍ରମିକ ପାଇଥାନ୍ତେ ଜବ୍ ପାଇଁ, ଆ ଦେହରେ ଭଲ ପାରିଶ୍ରମିକ ମିଳୁଛି। ତ ସେଇ ହିସାବରେ ଆପଣ ଭାବୁଛନ୍ତି ଗୀତକୁ ପ୍ରଫେସନ୍ କରି ଯାଇହେବ ଆଗକୁ?
ବିଲକୁଲ। ଦେଖନ୍ତୁ, ଆଗରୁ ଗୋଟେ ଟାଇମ୍ ଥିଲା ଯେତେବେଳେ କି ପଇସା ଦିଆ ହେଉନଥିଲା, ମାନେ ଦିଆ ହେଉନଥିଲା ଇନ୍ the sense କ'ଣ, ପଇସା ବହୁତ କମ୍ ଥିଲା। ବଟ୍ ଅବିକା ଯେଉଁ ଟାଇମ୍ଟା, ଜେନେରେସନଟା ଆସିଲାଣି, ସେଇ ଟାଇମ୍ରେ ଗୋଟେ ମ୍ୟୁଜିସିଆନ୍ ଆରାମସେ ପଇସା କମେଇ ପାରିବ ଯଦି ପ୍ରପର ଗାଇଡ଼ଲାଇନ୍, ପ୍ରପର ୱେରେ ଯିବ, ସେତିକି ୱେରେ ମେଣ୍ଟେନ୍ ରହିବ। ଗୋଟେ ମ୍ୟୁଜିସିଆନ୍ ସେଇ ୱେରେ ମେଣ୍ଟେନ୍ ରହିବ, ସେଇ ୱେରେ କାମ କରିବ, he can demand and people will give him. ଯଦି ସିଏ କହୁଛି କି ମୋତେ ମାନେ ଯଦି 2 ଟଙ୍କା ଅଫର୍ ହେଉଛି, but that person is maintained, that musician is maintained And he is doing best job in, ମାନେ ତାଙ୍କ କାମରେ ସବୁଠୁ ବେଷ୍ଟ ଦେଉଛି, ତାହେଲେ ସେ ଦୁଇ ଜାଗାରେ ସେ 5 ଟଙ୍କା କହିବ ଆଣ୍ଡ ଲୋକ 5 ଟଙ୍କା କ'ଣ 6 ଟଙ୍କା ଦେଇକି ବି ଡାକିବେ। ଅବିକା ସେ ଜମାନାଟା ଆସିଗଲା।
ବହୁତ ବଢ଼ିଆ କଥା କହିଲେ। କିନ୍ତୁ କୁଲଦୀପ, ମାନେ ପ୍ରତ୍ୟେକ କଳାକାରଙ୍କ ଭିତରେ ଦେଖିବାକୁ ମିଳେ କି ସେମାନେ ଟିକେ ମୁମ୍ବାଇ ମାୟାନଗରୀରେ ଏଣ୍ଟ୍ରି କରିବାକୁ ଚାହିଁଥାନ୍ତି। ଆଉ କେତେ କଷ୍ଟ ହଉନା କାହିଁକି, କେତେ ଷ୍ଟ୍ରଗଲ୍ ହଉନା କାହିଁକି, ସେଠାରେ ରହିକି ଷ୍ଟ୍ରଗଲ୍ କରିକି ମଧ୍ୟ ନିଜକୁ ତିଷ୍ଠିବା ପାଇଁ ମଧ୍ୟ ଗୋଟେ ପ୍ରକାର ସ୍ୱପ୍ନ ବି ଦେଖନ୍ତି। ଆଉ ସେ ସ୍ୱପ୍ନ ଆପଣ ବି ଦେଖିଛନ୍ତି। ଆଉ 3-4 ବର୍ଷ ହେଲାଣି ମଧ୍ୟ ଆପଣ ମୁମ୍ବାଇରେ ଷ୍ଟ୍ରଗଲ୍ କରି ଆଜି ପର୍ଯ୍ୟନ୍ତ ରହିଛନ୍ତି। ଅନେକ ସିଙ୍ଗର୍ସଙ୍କ ଅଣ୍ଡରରେ ମଧ୍ୟ କାମ କରିଛନ୍ତି, ମ୍ୟୁଜିକ୍ ଡିରେକ୍ଟରଙ୍କ ଅଣ୍ଡରରେ ବି କାମ କରିଛନ୍ତି। ସେ ଏକ୍ସପିରିଏନ୍ସ କେମିତି କ'ଣ ଅଛି?
ବମ୍ବେ ଏକ୍ସପିରିଏନ୍ସ ତ ଟୋଟାଲି ଅଲଗା ହିଁ ଥିଲା। ମାନେ ମୁଁ ଓଡ଼ିଶାରେ ଯେଉଁଟା ଚାଲିଥିଲି, ମୁଁ ଆକ୍ଚୁଆଲି ବମ୍ବେ ଯିବାର କାରଣ ଏଇଆ କି ମୁଁ ଛୋଟବେଳୁ ଯେମିତି କହିଲି କି ମୁଁ ସୋନୁ ନିଗମକୁ ଗୋଟେ ବହୁତ ଇନ୍ସପାୟାର ହେଇଥିଲି ସେ ରିଆଲିଟି ଶୋରୁ। ତ ମୋତେ ବମ୍ବେ ଲାଇଫ୍ରେ ଦେଖିବାର ଥିଲା। ମୁଁ actually Bombay life in the sense କ'ଣ, ମୋତେ ଷ୍ଟାର ୱାର ବନିବା ପାଇଁ ମୁଁ ଯାଇନଥିଲି। ମୋ ମୁଣ୍ଡରେ ନଥିଲା କି ସେଇଟା that is Destiny, ସେଇଟା ହେବାର ଥିଲେ ହେବ, ନ ହେବାର ଥିଲେ। ମୋତେ ସେଇଠି ଯାଇକି ମୋର ମେନ୍ ମୋଟୋ ଥିଲା କି ମୋତେ ସେଇଠି କେମିତି ମ୍ୟୁଜିକ୍ ହେଉଛି, ଏଠି ଓଡ଼ିଶାରେ କେମିତି ମ୍ୟୁଜିକ୍ ଅଛି ଆଉ ସେଟାର ଆଉ ବମ୍ବେରେ କେଉଁ ୱେରେ ମ୍ୟୁଜିକ୍ ହେଉଛି, କେଉଁ ୱେରେ ତାଙ୍କ ପ୍ରଫେସନାଲିଜିମ୍ର ଲେଭେଲଟା କେମିତିଆ ଆଉ ସେମାନେ କେମିତି କାମ କରନ୍ତି, ସେଇଟା ମୋତେ ଜାଣିବାର ବହୁତ କ୍ୟୁରିଓସିଟି ଥିଲା କି ସେଠି କେମିତି କାମ ହୁଏ। ଆଣ୍ଡ ଟ୍ରଷ୍ଟ ମି, ଏଠି ଆଉ ସେଠି ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ଆଉ ସେଠି ଗଲା ପରେ ଗୋଟେ ଅଲଗା ହିଁ ଏକ୍ସପିରିଏନ୍ସ ଥିଲା। ମାନେ ମୁଁ କହୁଛି, ମୋର ଟିକେ ଲେଟ୍ ଉଠିବା, ମାନେ 11ଟା 11:30 ମୋର ଉଠିବା ମାନେ ଥିଲା। But to be very honest, ବମ୍ବେରେ ବି ସେଇଟା ମାନେ 10ଟା 10:30, କିନ୍ତୁ ଆମ ମ୍ୟୁଜିସିଆନ୍ସ ମାନେ ସେଠି ଟିକେ ଲେଟ୍, ମାନେ କ'ଣ ରାତି ବେଶୀ କାମ ହୁଏ, ଲେଟ୍ ନାଇଟ୍ କାମ ହୁଏ ଆଣ୍ଡ ସବୁ ଭୋର ଭୋର ସବୁ ଘରକୁ ଯାଆନ୍ତି। ସେ ଠିକ୍ ଏଠି ବି ସେଇଆ, ବଟ୍ ସେଠି ବି ସେଇଆ। ବଟ୍ ସେଠି ଲୋକମାନେ ଏଇ ଇଣ୍ଡଷ୍ଟ୍ରିକୁ ବି ଛାଡ଼ି ଦିଅନ୍ତୁ, ମାନେ ସବୁ ଇଣ୍ଡଷ୍ଟ୍ରି, ମାନେ କର୍ପୋରେଟ୍ ସେକ୍ଟର ଯିଏ ଜବ୍ ବି କରୁଛନ୍ତି, ଆପଣ ବିଲିଭ୍ କରିବେନି, ଓଡ଼ିଶା ଆଉ ବମ୍ବେ ଭିତରେ ଏତିକି ଡିଫରେନ୍ସ। ଆପଣ ସକାଳ 6ଟା ଆପଣ ଲାଗିବ 10ଟା ବାଜିଗଲାଣି। ମାନେ ଲୋକ ଏତେ ରେଟ୍ରେ ଦୌଡ଼ିବେ, ଏତେ ରେଟ୍, ମାନେ ଆପଣ ଶୋଇଥିବେ, ଆପଣ ଶୋଇପାରିବେନି, ଆପଣ ନିଦ ଅଟୋମେଟିକାଲି ଭାଙ୍ଗିଯିବ। କାହିଁକି କହିଲେ ଆପଣ ଉଠିଯିବେ, because ଆପଣ ଲାଗିବ କି ମୁଁ ଏଠି ଘରେ ବସିଛି, ଏବେ ଶୋଇଛି ଆଣ୍ଡ ଲୋକ ଦୌଡ଼ିଲେଣି, ମୁଁ ପଛକୁ ପଳେଇବି। ଏଇ ଜିନିଷଟା, ଏଇଟା ହିଁ Bombay ଏଇଟା ହିଁ ବମ୍ବେ ଲୋକଙ୍କୁ ମାନେ ଗୋଟେ କ'ଣ, ମାନେ ଯିଏ 10 ଟାଇମ୍ସ ମାନେ ବ୍ୟାକୱାର୍ଡ଼ ଅଛି କି ଭେରି ଲେଜି ଅଛି, ବମ୍ବେ ସେଇଟାକୁ ତାକୁ ଇଣ୍ଟୁ 10 କରିକି ତାକୁ ଆହୁରି ଫାଷ୍ଟ କରିଦେବ।
ବହୁତ fast life.
ସେଇଟା ଗୋଟେ ବମ୍ବେର ଖାସିୟତ। ଆଉ ସେଇ ସବୁ ଏକ୍ସପିରିଏନ୍ସ ମୋତେ ଶିଖିବାକୁ ମିଳିଲା। ପଙ୍କ୍ଚୁଆଲିଟି, ମାନେ ଠିକ୍ ଟାଇମ୍ରେ ପହଞ୍ଚିବା। ମୁଁ ଜମା ପଙ୍କ୍ଚୁଆଲ୍ ନଥିଲି ଓଡ଼ିଶାରେ ଥିଲାବେଳେ କହୁଛି। ଯଦି ଟାଇମ୍ ଦିଆଯାଇଥିବ, ମୁଁ ହାଫ୍ ଆନ୍ ଆୱାର ପରେ ଯାଇକି ମୋର ହେଇଯାଏ, which is ମାନେ that is very wrong, but ସେଠି ଯାଇକି ମୋର ସେଇ ଜିନିଷଟା ହେଲା, ଠିକ୍ ଟାଇମ୍ରେ ପହଞ୍ଚିବା। ତଥାପି କେତେବେଳେ କେମିତି ମୁଁ ଲେଟ୍ ହେଇଯାଏ। ଆଉ ସେଠିକାର ପ୍ରଫେସନାଲିଜିମ୍ ଲେଭେଲଟା ହିଁ ଅଲଗା ଆଉ ସେଠିକାର ମ୍ୟୁଜିସିଆନ୍ସକୁ ରେସ୍ପେକ୍ଟ।
ନିହାତି ମୁମ୍ବାଇର ଏକ୍ସପିରିଏନ୍ସ ବହୁତ କିଛି ଆପଣଙ୍କୁ ମଧ୍ୟ ଶିଖେଇ ଦେଇଛି।
କୁଲଦୀପ, ଆପଣ କହୁଥିଲେ ମୁମ୍ବାଇ କେମିତି ଗଲେ ଏବଂ ଷ୍ଟ୍ରଗଲ୍ କଲେ ଏବଂ ସେଠି ବହୁତ ଏକ୍ସପିରିଏନ୍ସ ଆପଣ ଗେନ୍ କରିଛନ୍ତି। ତ କେମିତି କ'ଣ ସିଏ ସେଠି ସେଟଲ୍ ହେଲେ, ଗଲେ କେମିତି, ସେ ଏକ୍ସପିରିଏନ୍ସ କହିବେ ପ୍ରକୃତରେ?
ଆକ୍ଚୁଆଲି ମୁଁ ବହୁତ ଆଗରୁ ଭାବୁଥିଲି କି ଯିବି ଯିବି ବୋଲି। ମାନେ ମୁଁ ଯେବେ ଗଲି ତାର ବର୍ଷେ 2 ବର୍ଷ ପୂର୍ବରୁ ପ୍ଲାନ୍ କରିଥିଲି କି, ମାନେ ମୋ ଛୋଟବେଳୁ ପ୍ଲାନ୍ ଥିଲା କି ଯିବାର ଅଛି, ବଟ୍ ଗୋଟେ ପ୍ରପର୍ ଏଜ୍ ଦରକାର, ଷ୍ଟଡିଜ୍ ଥିଲା, ସବୁ ସାରିଲା ପରେ ତାପରେ ଏମିତି ଯିବି ଯିବି ବୋଲି ଭାବୁଥିଲି, ବଟ୍ ଯାଇପାରୁନଥିଲି। 2 ମାସ ପରେ ଆଉ 4 ମାସ ପରେ ଏଠି କାମ ବି ରହୁଥିଲା, ଏମିତି ହେଇକି ଏଇଟା ସାରି ଦେଇକି ଯିବି। ବଟ୍ ଗୋଟେ ଟାଇମ୍ରେ ମାଇଣ୍ଡ ସେଟ୍ କଲି କି ନାଇଁ, ମୋତେ ଏଇ ଜୁଲାଇରେ ଯିବାର ଅଛି, ମାନେ ଯିବାର ଅଛି ମାନେ ଯିବାର, ଏନି କଷ୍ଟ। ତ ଯାହା ବି କାମ ଆସିଲା ମୁଁ ସେତିକି ଭିତରେ ସାରିଲି ଆଣ୍ଡ ଯେଉଁଟା ଆସିଲା ମୁଁ ମନା କଲି ଜୁଲାଇ ପରେ କି ମୁଁ କରିପାରିବିନି, କାରଣ ମୁଁ ଯାଉଛି। ତ ସେଇଠି କାରଣ ବମ୍ବେ ଗୋଟେ ବହୁତ ବଡ଼ ସହର ଆଣ୍ଡ ସେଇଠି ୱିଦାଉଟ୍ ଏନି ରେଫରେନ୍ସ ଲୋକ ଯାଆନ୍ତି ଆଣ୍ଡ ଲୋକ ସକ୍ସେସ୍ ବି ପାଇଛନ୍ତି। ତ ମୁଁ ସେମିତି ଯାଇକି ମାନେ ସେଇଭଳିଆ ଷ୍ଟ୍ରଗଲ୍ କରିବାକୁ ଚାହୁଁନଥିଲି କି ଡାଇରେକ୍ଟ ଯାଇକି ଷ୍ଟେସନରେ ଶୋଇବା। ସୋ ସେମିତି କିଛି କରିବା ଦରକାର ହିଁ ନଥିଲା। ଯାହା ପାଇଁ କିଛି ନାହିଁ ସେ କରିବ। ବଟ୍ ମୋର ସେମିତି ତ ମୋର ଗୋଟେ ଫ୍ରେଣ୍ଡ, ମାନେ କ'ଣ, ମୁଁ ଯେତେବେଳେ ଭଏସ୍ ଓଡ଼ିଶାରେ ଥିଲି, ତାପରେ ସେ ଫ୍ୟାନ୍ କମ୍ ଫ୍ରେଣ୍ଡ, ତ ଏବେ ବହୁତ ଭଲ ସାଙ୍ଗ, is a director, ତାଙ୍କ ନାଁ ମଣ୍ଟି ଆନନ୍ଦ। ସେ ବହୁତ ଭଲ କାମ କରୁଛନ୍ତି ତାଙ୍କ ମ୍ୟୁଜିକ୍ ଭିଡ଼ିଓଜ୍ ବଗେରା। ତ ସିଏ ବମ୍ବେରେ ଥିଲେ। ତ ମୁଁ ଶୁଣିବା ମାନେ ଫେସବୁକ୍ରୁ ଦେଖିକି ହଠାତ୍ ତାଙ୍କୁ କଲ୍ କରିଥିଲି ଜଷ୍ଟ ମାସେ ପୂର୍ବରୁ। ଆହୁରି ବହୁତ ସାରା ବହୁତ ସାଙ୍ଗମାନେ ଥିଲେ, ବଟ୍ ମୁଁ କାହା ଉପରେ ବର୍ଡ଼ନ୍ ହେବାକୁ ଚାହୁଁନଥିଲି କି କାହା ରୁମ୍ରେ ରହିବା କି ସେଠି ବମ୍ବେ ଗୋଟେ ଏମିତି ଜାଗା, ସେଠି କାହା ରୁମ୍ରେ ରହିବା। କାରଣ ମୁଁ ଘର ନେଇଛି ଏବେ, ତ ମୁଁ ଜାଣିଛି ଯଦି ଆମ ରୁମ୍ରେ କିଏ 3 ମାସ 2 ମାସରୁ ଏକ୍ସଟ୍ରା ରହିଗଲେ ଆମେ କିଛି କହି ତ ପାରୁନା, because but ସେଇଟା ବର୍ଡ଼ନ୍ ହେଇଯାଏ ଅଟୋମେଟିକାଲି, କାରଣ ସେଇ ଜାଗାଟା ବହୁତ କଷ୍ଟଲି ଜାଗା। ତ ମୁଁ ବି ସେମିତି କାହା ପାଇଁ ବର୍ଡ଼ନ୍ ହେବାକୁ ଚାହୁଁନଥିଲି। ତ ସେଇଠି ମୁଁ ଆନନ୍ଦକୁ ଫୋନ୍ କଲି କି "ଆନନ୍ଦ, I am planning to go Bombay." So he was like କି "ଆରେ, ତୁମେ ଆସିବା ଦରକାର, ତୁମେ ଏପର୍ଯ୍ୟନ୍ତ କାହିଁ ଆସୁନଥିଲ? ମୁଁ କହିଲି ତୁମେ ଆସିବନି, ସେ ପ୍ଲିଜ୍ ଆସ।" ମୁଁ କହିଲି, "ଗୋଟେ କାମ କର, ତୁମେ କେଉଁଠି ରହୁଛ?" ନା, "ମୁଁ ପ୍ଲାନ୍ କରୁଛି ଘର ଚେଞ୍ଜ କରିବା ପାଇଁ।" ସେ ଯେଉଁଠି ରହୁଥିଲେ। ମୁଁ କହିଲି, "ଠିକ୍ ଅଛି, ବଢ଼ିଆ ହେବ ତାହେଲେ, ତୁମେ ଗୋଟେ ଘର ନିଅ, କେତେ କ'ଣ ପଇସା କୁହ, ମୁଁ ପଠେଇଦେବି, ତାପରେ I'll go." And he has managed everything and he has ମାନେ ସବୁ ଜିନିଷ ରେଡ଼ି ଷ୍ଟଡି କରି ଘର ତାପରେ ମୁଁ ଜୁଲାଇରେ ଯାଇଥିଲି, କେତେ 2020 ନା 2016, ସେଇ ବର୍ଷ ଯାଇଥିଲି ମୁଁ। ତ ଯାଇକି ତାପରେ ସେଇଠୁ ଫାର୍ଷ୍ଟ ବମ୍ବେର ଲାଇଫ୍ ଦେଖିଲି, ବୁଲାବୁଲି କଲି, କାରଣ ମୁଁ ଡର ମାଡ଼ୁଥିଲା ବାହାରକୁ ଯିବାକୁ, କାରଣ ଷ୍ଟେସନ୍ କେଉଁଠି, କ'ଣ କେମିତି ଯିବ, ମୁଁ ଜାଣିପାରିବି ନ ଜାଣିପାରିବି। ଧୀରେ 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 ସେଇଠି ରହିକି ତାପରେ ଫାର୍ଷ୍ଟ ଇୟର୍ଟା ବହୁତ ଷ୍ଟ୍ରଗଲ୍ ଥିଲା। ମାଇ ପେରେଣ୍ଟସ୍ ଆଉ ମୋର ଜଣେ ଦିଦି ଅଛନ୍ତି, ମୋର ମାଉସୀଙ୍କ ଝିଅ, she supported me at that financially. ସେତେବେଳେ ଫାର୍ଷ୍ଟ ଫାର୍ଷ୍ଟ କିଛି କାମ ନଥିଲା। ତାପରେ ମୋ ମ୍ୟୁଜିକ୍ ସହିତ ମୁଁ ଗୋଟେ ଜବ୍ ବି କଲି। ସେଇଠି ଜବ୍ କରିବାକୁ ପଡ଼ିଲା ବାଧ୍ୟ ହେଇକି, because କେତେ ଦିନ ମାନେ ମୁଁ ଏଠୁ କମଉଥିଲି ଆଣ୍ଡ ଏତେ ଡାଇରେକ୍ଟ ଇନକମ୍ ପରେ ଜିରୋ। ସୋ ସେଠି ତ ଜିରୋରେ ଷ୍ଟାର୍ଟ କରିବାକୁ ପଡ଼ିବ।
ନିହାତି ସେଇଠି ସେଇ ଷ୍ଟ୍ରଗଲ୍ ମଧ୍ୟ ନିହାତି ଦରକାର। କାରଣ କିନ୍ତୁ ଆପଣଙ୍କର ଗୋଟେ ଗ୍ରୁପ୍ ବି କ୍ରିଏଟ୍ କରିଥିଲେ, ଆପଣଙ୍କର ଯେଉଁ ରକ୍ ବ୍ୟାଣ୍ଡ ଅଛି ତା ପାଇଁ ମଧ୍ୟ ଗୋଟେ ଗ୍ରୁପ୍ କ୍ରିଏଟ୍ କଲେ। ସେ ଗ୍ରୁପ୍ କେମିତି ବା ସେମାନଙ୍କ ସହିତ ଆପଣଙ୍କର କେମିତି କ'ଣ ଇଣ୍ଟରାକ୍ଟ ଥିଲା, ତାଙ୍କ ସହିତ କେମିତି ମିଶିଲେ, ଗୋଟେ ଗ୍ରୁପ୍ କେମିତି ଆପଣଙ୍କର କ୍ରିଏଟ୍ ହେଲା?
ସେଇଠି ବମ୍ବେରେ ଆକ୍ଚୁଆଲି କଣ୍ଟାକ୍ଟସ୍ ବନେଇବାକୁ ପଡ଼େ, without contacts you can't work. ତ ସେଇଟା ହେଲା ଫର୍ଷ୍ଟ ଜିନିଷ। ତ ସେଇଠି ଆଉ ସେଇଟା ମେନ୍ ସୋର୍ସ ହେଲା କି ଅବିକା ତ ସିଡି ଜମାନା ନାହିଁ କି ସିଡି ନେଇକି ଶୁଣାଅ, ସେଇଟା କେହି ଶୁଣିବେନି, କାହା ପାଇଁ ଟାଇମ୍ ବି ନାହିଁ।
ନାହିଁ।
Either you have to send the links କି ଯାହା ଆପଣ କାମ କରୁଛନ୍ତି। ଆଣ୍ଡ ମୁଁ ସବୁ ଓଡ଼ିଆ ଗାଇଥାଏ ସେତେବେଳେ, ଓଡ଼ିଆ ସେଠି କାହାକୁ ଶୁଣେଇବି? ତ ଏମିତି ଗୋଟେ ଥିଲା। ବଟ୍ thank ଗଡ୍, ମୁଁ ଏଇଠି ଯେଉଁ ଯାହାକୁ ମୁଁ ଅବି ମୋର ଆଇଡଲ୍ କି ମୋର ଇନ୍ସପିରେସନ୍ ମାନୁଛି ଓଡ଼ିଶାରେ, ଅସଦ ନିଜାମ, ଆପଣ ଶୁଣିଥିବେ, ପପଲୁ ଭାଇ, ସେ ତାଙ୍କଠୁ ବହୁତ ଶିଖିଛି ମୁଁ। ତ ତାଙ୍କ ପାଖରେ ବହୁତ ସାରା ହିନ୍ଦୀ ଗୀତ କରିଥିଲି, ଅରିଜିନାଲ୍ସ, କଭର ନୁହେଁ, ଅରିଜିନାଲ୍ସ ଗୀତ କରିଥିଲି। ସେଇଟା ମୋତେ ବହୁତ କାମ ଦେଲା ସେଇଠି। ତ ସେଠି ହିନ୍ଦୀ ମାନେ ବମ୍ବେର ଲୋକମାନେ ଟିକେ ୱାର୍ଡିଙ୍ଗସ୍ ଦେଖନ୍ତି, ହିନ୍ଦୀର ପ୍ରୋନାଉନ୍ସିଏସନ୍, ଆଉ ଯେଉଁମାନେ ବେସିକାଲି କୋଲକାତା ଆଉ ଓଡ଼ିଶା, ତାଙ୍କର ବେଶୀ ଦେଖନ୍ତି, କାରଣ ତାଙ୍କର ହିଁ ସବୁଠୁ ପ୍ରୋବ୍ଲେମ୍।
ତାଙ୍କର ଭର୍ସନ ପ୍ରୋବ୍ଲେମ ହୁଏ।
So thank God, God's grace, ମୁଁ ଯେହେତୁ ଛୋଟବେଳୁ ହିନ୍ଦୀ ଇନକ୍ଲାଇଣ୍ଡ ଥିଲି, ମୋର ହିନ୍ଦୀର ମାନେ ଆକ୍ସେଣ୍ଟଟା କ୍ଲିନ୍ ଥିଲା କି ମାନେ ହିନ୍ଦୀଟା ହିନ୍ଦୀ ଭଳିଆ, ଓଡ଼ିଆଟା ଓଡ଼ିଆ ଭଳିଆ।
ଡିକ୍ସନ, ପଞ୍ଚ, ଇଏ ସବୁ ଯାକ ଥିବ ତା ଜାଗାରେ।
ମାନେ ମୁଁ କଥା କଥାରେ ଯଦି ହିନ୍ଦୀ ବି ମାନେ ଗୁଫ ହେଇଯାଉଥିବ, ବଟ୍ ଗାଇଲା ବେଳେ ମୋର ପ୍ରପର୍ ହେଇଯାଏ। ସେଇଟା ଗୋଟେ ଶୁଣି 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 ସବୁ ସିଙ୍ଗର୍ସକୁ। ତ ସେଇଟା ମୁଁ ଏମିତି ଗୀତ ସବୁ ଇମେଲ୍ ମେଲ୍ ମାଧ୍ୟମରେ ପଠାଏ, କାହାକୁ ଲିଙ୍କ୍ ପଠାଏ, କାହାଠୁ ନମ୍ବର ଆଣିକି, ଫିଲ୍ମ ଡିରେକ୍ଟରରୁ ନମ୍ବର ଆଣିକି ସବୁ ପଠାଏ। ଯେଉଁମାନେ ବି ଯାଆନ୍ତି, ଫାର୍ଷ୍ଟ ବର୍ଷଟା ଏଇଆ ହିଁ କରନ୍ତି। ତାଙ୍କୁ କିଛି କାମ ମିଳିବନି, ଘରେ ବସିବେ, ଖାଲି ଗୀତ ଛାଡ଼ିବେ କି କାହାଠୁ ମିଟିଂ ସାର୍ ଦେଖାଇ ପାରିବ, ଏଇଆ ସବୁ ଚାଲେ। ତ ସେ ଆପଣ 100ଟା କଲେ, ସେ ତା ଦେହରୁ 20ଟା ଆପଣଙ୍କୁ ମାନେ ପ୍ଲସ୍ରେ ଆସିବ କି ହଁ, କିଏ ଡାକିବେ, ଏମିତି ହିଁ ହୁଏ। ତ ସେଇଠି ମୁଁ ପଠେଇଥିଲା ଯେତେବେଳେ ଗୋଟେ ବ୍ୟାଣ୍ଡ ଥିଲା, ଭଲ ପ୍ରପର୍ ଭଲ ବ୍ୟାଣ୍ଡଟା, ତ ତାଙ୍କୁ ଗୋଟେ ଭୋକାଲିଷ୍ଟ ଦରକାର ଥିଲା। ତ ସିଏ ମୋ ଗୀତ ଶୁଣିଲେ ଆଣ୍ଡ ସେମାନେ ଗୋଟେ ଅଡ଼ିସନ୍ ଟାଇପ୍ର କରିଥିଲେ କି ସେଠି ଯାଇକି ଅଡ଼ିସନ୍ ଦେବ, ଏମିତି ସବୁ। ବଟ୍ ମୋ ଗୀତଟା ସେମାନେ ଶୁଣିଲା ପରେ ସେମାନେ ତାଙ୍କ ଅଡ଼ିସନ୍ କ୍ୟାନସଲ୍ କରିଦେଲେ କି ସେ ସୁବୋଧ କରିକି ମୋ friend, he called me up, "Bro, तूने ये गाया है?" ସେମାନେ ମରାଠୀ ଲୋକମାନେ ଡାଇରେକ୍ଟଲି ତୁ କରନ୍ତି, ତାଙ୍କର ତମେ ନଥାଏ, ଆଇଦର ଆପ୍ ନହେଲେ ତୁ। ତ he was like, "तूने गाया है?" ତ ଫାର୍ଷ୍ଟ ତ ମୁଁ କହିଲି, ଡାଇରେକ୍ଟ ତୁ କହୁଛି, ଇଏ କୋଉଠୁ, ମାନେ କ'ଣ, ମାନେ ଥିଲା। ବଟ୍ ତାଙ୍କର ତ ସେଇଆ ଷ୍ଟାଇଲ୍।
କ'ଣ ଥିଲା ସେ ଗୀତ? ଆମେ ବି ଶୁଣିବା ପାଇଁ ଚାହୁଁଛୁ କି ହିନ୍ଦୀ ଗୀତ ଆପଣଙ୍କର କ'ଣ ଥିଲା ସେତେବେଳେ ଫାଷ୍ଟ?
ହିନ୍ଦୀ ଗୀତ ସେତେବେଳେ ମୋ ଏବେ ରିଲିଜ୍ ହେଇଛି ବତା ଦେ ଖୁଦା କରିକି।
ନାଇଁ, ଅଡିସନ ଯେତେବେଳେ ଦଉଥିଲେ କି ସେ ଗୀତ ଶୁଣିକି
ଅଡ଼ିସନ୍ ତାଙ୍କ ଗୀତ ଥିଲା, ମାନେ ସେ ବ୍ୟାଣ୍ଡର ଗୀତ ଥିଲା ସେଇଟା। ସିଏ ମୋତେ ପଠେଇଥିଲେ। ତାପରେ ମାନେ ଫାର୍ଷ୍ଟ ତ ମୋ ଗୀତ ଯୋଉଟା ତାଙ୍କ ସେଟା ଶୁଣିକି କହିଲେ କି "ये तूने गाया है ना? ब्रो, हम दो गाने दे रहे हैं तेरे को, तू ये सुन।"
ନାଇଁ, ଆପଣ ଯୋଉଟା ଗାଇଥିଲେ ତାଙ୍କୁ ପଠେଇଥିଲେ, ସିଏ ଇମ୍ପ୍ରେସ ଆପଣଙ୍କୁ ପଠେଇଲେ। ଆପଣଙ୍କ ଗୀତ ଆମକୁ ଶୁଣାନ୍ତୁ।
ଆଚ୍ଛା, ମୋତେ ଲିରିକ୍ସ ଟିକେ ମନେ ନଥିବ। दर्द के राहों में, जख्म के छाँव में, इस दिल को बे, ସରି, ମୁଁ ଭୁଲିଗଲିଣି, ସେଇଟା ବହୁତ ପୁରୁଣା ଗୀତଟା। ହଁ, ମୋର ମନେ ପଡ଼ୁନି।
ମାନେ ଏ ଗୀତ ଶୁଣିକି ସେମାନେ ଆପଣଙ୍କୁ, ଏ ଗୀତ ଶୁଣିଲେ ସେମାନେ ଆପଣଙ୍କୁ ଦୁଇଟି ଗୀତ ଦେଇଥିଲେ।
ଧୂଆଁ ଧୂଆଁ, ଆଜ୍ଞା। ହଁ, ତାପରେ ତାଙ୍କ ବ୍ୟାଣ୍ଡର ଦୁଇଟା କମ୍ପୋଜିସନ୍ ଆସିଥିଲା। ତ
ତ ତାଙ୍କ କମ୍ପୋଜିସନ ପଠେଇବା ପରେ ପରେ ସାଙ୍ଗେ ସାଙ୍ଗେ ତାକୁ ଶୁଣିକି ଆପଣଙ୍କୁ ଗାଇବାକୁ ପଡ଼ିବ?
ହଁ, ମାନେ ଶୁଣିକି, ମାନେ ସେ ମୋତେ କହିଲେ କି 2 ଦିନରେ ରିହର୍ସାଲ ରୁମ୍କୁ ଆସ। ତ ମୁଁ ସେ ଗୀତଟା ଉଠେଇକି ତାପରେ ଗଲି ଆଣ୍ଡ ମୁଁ ମୋ ଷ୍ଟାଇଲରେ ଗାଇଲି।
ସେ ଗୀତ ମନେ ଅଛି?
ହଁ, ସେ ଗୀତଟା ୟୁଟ୍ୟୁବରେ ବି ଅଛି। ସେ ଗୀତର आओ ନା କରିକି ଗୀତଟି ବି।
ଓକେ, ଠିକ ଅଛି। ଆପଣଙ୍କର ଯାହା ମୋଷ୍ଟ ଫେଭରେଟ୍ ଯଦି ସଙ୍ଗ ଯଦି କିଛି ଅଛି, ଆମକୁ ଟିକେ ଶୁଣେଇବେ।
ମୋ ବ୍ୟାଣ୍ଡର ଗୀତଟା ହିଁ ଶୁଣେଇ ଦେଉଛି, ଯେଟା people like it very much, आओ ନା କରିକି।
ଠିକ ଅଛି।
कहने को है यहाँ सब कुछ, तू भी है, हवा भी है, समा भी है यहीं। कहने को है यहाँ सब कुछ, तू भी है, हवा भी है,
समा भी है यहीं, फिर क्यों खाली लगे ज़मीं, फिर क्यों लगे ख्वाबों के गलियारे किनारे हुए क्यों, आओ ना तुम फिर से, दिल ये पुकारे क्यों।
ତ ଏଇ ଗୀତଟା ବହୁତ ଆପ୍ରିସିଏସନ୍ ମିଳିଥିଲା। ସେଇଠିକାର ଯେତିକି ବ୍ୟାଣ୍ଡ ଇଣ୍ଡଷ୍ଟ୍ରି ଅଛି, କୋକୋ କରିକି ଜଣେ ଗିଟାରିଷ୍ଟ is ଅ ଫାଇନ୍, ମାନେ ସେ ବଲିଉଡ଼ର, ମାନେ ବଲିଉଡ଼ରେ କାମ କରିଛନ୍ତି, ବଟ୍ ତାଙ୍କର ଗୋଟେ ବ୍ୟାଣ୍ଡ ଅଛି ଅଗ୍ନି କରିକି, ସେଇଥିର ଗିଟାରିଷ୍ଟ ଯିଏ କୋକୋ ସାର୍, ସିଏ he was very happy and ସେ ମୋ ଫେସବୁକ୍ ଫ୍ରେଣ୍ଡରୁ ସେ ଗୀତ ଶୁଣିକି ବ୍ୟାଣ୍ଡକୁ ଡାକିଥିଲେ ପର୍ସନାଲି ତାଙ୍କ ଘରକୁ ଆଣ୍ଡ ବହୁତ ସାରା କହିଥିଲେ କି ଶୋଜ୍ ଆଣ୍ଡ କନସର୍ଟ ସାଙ୍ଗ ହେଇକି କରିବା। ଏମିତି ଭଲ ସବୁ ବ୍ୟାଣ୍ଡ ସହିତ ମୋର ବହୁତ ଭଲ ହେଲା ଆକ୍ଚୁଆଲି। ବ୍ୟାଣ୍ଡ ସହିତ କଲା ପରେ କ'ଣ ମୋତେ ବହୁତ ସାରା ଶୋ ରିଲ୍ ମିଳିଗଲା। ମୁଁ ଯେତେବେଳେ ତିନିଟାରୁ ଚାରିଟା ବ୍ୟାଣ୍ଡ ସଙ୍ଗସ୍ ଗାଇଲି ସେଠି ହିନ୍ଦୀ ଗୀତ, ସେଇଟା ଗୋଟେ ପ୍ରପର୍ ଶୋ ରିଲ୍ ମୋତେ ହିନ୍ଦୀ ଗୀତ ମିଳିଗଲା। ତ ସେଇଟା ମୁଁ ବାହାରେ ଯାଇକି ମ୍ୟୁଜିକ୍ ଡିରେକ୍ଟର୍ସ ମାନଙ୍କୁ ଶୋ କରିପାରିଲି କି ସାର୍, ମୁଁ ଏଇଟା ଗାଇଛି, ଆଣ୍ଡ ସେଇଥିରୁ ମୋତେ ବହୁତ କାମ ବି ମିଳିଛି ସେଇଠି।
କୁଲଦୀପ, ଆପଣ ଜାଭେଦ ଅଲିଙ୍କ ସହିତ ମଧ୍ୟ କାମ କରିଛନ୍ତି। ତାଙ୍କ ସହିତ କାମ କରିବାର କ'ଣ ସବୁ ଏକ୍ସପିରିଏନ୍ସ ଆପଣଙ୍କ ସହିତ ରହିଛି?
ସେଇଟା ମୁଁ ଜଷ୍ଟ ବମ୍ବେ ଯିବାର 2-3 ବର୍ଷ ପୂର୍ବରୁ ସେ ପ୍ରୋଜେକ୍ଟଟା କରିଥିଲି। ସେ ଆଲବମ୍ଟାରେ I composed many songs. ସାତ ଆଠ ଆଠଟା ଗୀତ ଥିଲା and ତା ଭିତରୁ ଗୋଟେ ଗୀତ ଜାଭେଦ ଅଲି ଗାଇଥିଲେ। ସେ ଗୀତଟିର ନାଁ ୟୁଟ୍ୟୁବରେ ବି ଅଛି, ସେ ଗୀତଟି ଜାଣେ ନା ବାଇ ଜାଭେଦ ଅଲି। ସୋ ଅଶ୍ୱିନୀ ମହାନ୍ତି ତାର ପ୍ରଡ୍ୟୁସର ଥିଲେ। ସୋ ତାଙ୍କ ସହିତ ବି ମୋର ଭଏସ୍ ଅଫ୍ ଓଡ଼ିଶା ପରେ ହିଁ ଦେଖା ହେଇଥିଲା ଆଣ୍ଡ ତାଙ୍କୁ ମୋର ଗୀତ ବହୁତ ପସନ୍ଦ ଥିଲା। ସୋ କୋଇନ୍ସିଡେଣ୍ଟ ଏମିତି ହେଇଥିଲା କି ସିଏ ମୋତେ ସେତେବେଳେ ମୁଁ ବ୍ୟସ୍ତ ବ୍ୟସ୍ତରେ ମୁଁ ତାଙ୍କୁ କଲ୍ ଉଠେଇ ପାରୁନଥିଲି ଏମିତି ହେଇକି। ସୋ ତାଙ୍କର ଇଚ୍ଛା ଥିଲା କି ମୁଁ ତାଙ୍କର ଗୋଟେ ଗୀତ ଗାଇବି। ତ କି ଇଏ କାହିଁ ମୋ ଫୋନ୍ ଉଠାଉନି, because ସିଏ କର୍ପୋରେଟ୍ ଲାଇନ୍ର ଗୋଟେ ଟାଟାର ଜଣେ ମାନେ ସିନିୟର ଲୋକ ଆଣ୍ଡ ସିନିୟର ମାନେ ତାଙ୍କର ଯେଉଁ କାମ ହିସାବରେ ସିନିୟର ସେ। ସୋ ମୁଁ ଜାଣିନଥିଲି, କାରଣ ମୁଁ କଲ୍ ବହୁତ ସାରା ଆସେ, ତ ମୁଁ ମାନେ ଏମିତି ଆମର ତାଙ୍କ ସହିତ relation. Now he is my elder brother and he is my ମାନେ ଗୋଟେ ଏମିତି ଭାଇ ଜଣେ ଯିଏ ମୋ ଲାଇଫ୍ରେ ସବୁ ଖରାପ ଟାଇମ୍ରେ ବି ଠିଆ ହେଇଛନ୍ତି। ସୋ is Ashwini Mohanty ତାଙ୍କ ନାଁ। ତ ସିଏ ଆକ୍ଚୁଆଲି ତାଙ୍କର ଗୋଟେ ଜିଦି ଥିଲା କି ଇଏ କ'ଣ ଫୋନ୍ ଉଠାଉନି, ଆକୁ ମୁଁ ଗୀତ କରିବି, ଆକୁ ଡକେଇବି ଗାଇବା ପାଇଁ। ସୋ ଏମିତି ହେଇଥିଲା। ତ ତାପରେ ଆମେ ଫାଇନାଲି ଗୋଟେ ଜାଗାରେ ଦେଖା ହେଲୁ, ମିଟିଂ ହେଲା, ଆମେ କ୍ରାଉନ୍ ହୋଟେଲ କ୍ରାଉନ୍ରେ ଯାଇକି ଖାଇବା ପିଇବା କରୁଥିଲୁ। ଦେନ୍ ହି ସେଡ୍ କି ମୁଁ ଗୋଟେ ଆଲବମ୍ କରୁଛି ଆଉ ତୁମେ ସେଥିରେ ଗୀତ ଗାଇବ। ତ ମୁଁ କହିଲି, ସାର୍, ଆଲବମ୍ କରୁଛନ୍ତି ମାନେ, ମୁଁ କହିଲି, ସେତେବେଳେ ଆମେ କମ୍ପୋଜ୍ କରିବା ଆରମ୍ଭ କରୁଥିଲି, ମୁଁ କହିଲି, ସାର୍, ମୁଁ ବି ଆଲବମ୍ କରୁଛି, ଯଦି if you want you can try with us. So ସିଏ ଟିକେ ଯେହେତୁ ଆମେ ସେତେବେଳେ ମୋର ବୟସ କେତେ, 21, 22, ଇଏ କ'ଣ କମ୍ପୋଜ୍ କରିବ ଏମିତି ହେଇକି। ସୋ ସେ କହିଲେ, କ'ଣ ତୁମ କାମ କରୁଛ ଆଗରୁ? ମୁଁ ତାପରେ ଗୋଟେ ଆଲବମ୍ କରୁଥିଲୁ ଆମେ, ଇମୋସନ୍ସ ଅନପ୍ଲଗ୍ଡ କରିକି। ସେତେବେଳେ ବିରାଜ ଭାଇ ସିଏ ଲିରିକ୍ସ ଲେଖନ୍ତି ଆଉ ବିରାଜ ଭାଇଙ୍କ ଗୋଟେ ଭାଇ ବିନୟ ବୋଲି, ସିଏ ଆଉ ମୁଁ ବେସିକାଲି କମ୍ପୋଜ୍ କରୁ ମ୍ୟୁଜିକ୍। ମ୍ୟୁଜିକ୍ଟା ଆମେ ସମ୍ଭାଳୁ ଆଉ ବିରାଜ ଭାଇ ଲେଖାଟା ସମ୍ଭାଳନ୍ତି ଆଉ ଗାଇବା ସେ ଯେଉଁଟା ଗାଆନ୍ତି। ତ ତାଙ୍କୁ ସେଇ ଆଲବମ୍ଟା ମୁଁ ଶୁଣେଇ ଦେଲି ସେ ଅଶ୍ୱିନୀ ଭାଇକି and he loved those songs କି ଏମିତି ବି ଗୀତ, ଏତେ ବଢ଼ିଆ ଗୀତ ଓଡ଼ିଶାରେ ହେଉଛି ଆଉ ଏତେ ଅଫ୍ ବିଟ୍ ଗୀତ, ଇଏ ସିଏ। ତ ସିଏ ତାପରେ ଯାଇକି ଗୋଟେ ଦିନ ଟାଇମ୍ ନେଲେ ଆଣ୍ଡ ତାପରଦିନ ହି ଡିସାଇଡ଼େଡ଼ କି ମୁଁ ଆଲବମ୍ଟା ତମ ସହିତ ହିଁ କରିବି। ସୋ ଆଠଟା କି ସାତଟା ଯାହା ବି ଗୀତ ତ ହଁ, ସବୁ ଯାକ ଗୀତ ହେଇଥିଲା।
ସବୁଗୁଡ଼ା ଗୀତ?
ଆଉ ଏଇଟା ମୁଁ କହୁଛି କେତେ, 7-8 ଇୟର୍ସ ବ୍ୟାକ୍। ତ ତାପରେ ସେଇଥିରୁ ଜାଭେଦ ଅଲିଙ୍କର ଗୋଟେ ଗୀତ ହେଇଥିଲା, ଯେଉଁଟା ଲୋକ ବହୁତ ପ୍ରଶଂସା କଲେ। ସେ ଆଲବମ୍ର ସବୁ ଗୀତକୁ ଯିଏ ପ୍ରପର୍ ମ୍ୟୁଜିସିଆନ୍ ଲିସନର୍ସ, ସେମାନେ ବହୁତ ଆପ୍ରିସିଏଟ୍ ଆଜି ପର୍ଯ୍ୟନ୍ତ ବି କରନ୍ତି। ମୁଁ ବହୁତ ଖୁସି ଆଉ ସେଇଟା ଗୋଟେ ବହୁତ ଭଲ ଲାଗିଲା, କାରଣ ସେଇଟା ହିଁ ଶିଖିକି ମୋତେ ବମ୍ବେରେ କାମ ଦେଲା, ମୋତେ ଆଜି ବି କାମ ଦେଉଛି। କାରଣ ସେ ଆରେଞ୍ଜମେଣ୍ଟ, ମ୍ୟୁଜିକ୍ରେ ବସିବା, କର୍ଡ଼ ନଲେଜ, କେମିତି ମ୍ୟୁଜିକ୍ ହୁଏ, ସେ ଯେଉଁ ପ୍ରୋସେସ୍, ସେ ସବୁ ସେଇଠୁ ହିଁ, ସେଇ ଆଲବମ୍ରୁ ହିଁ ମୁଁ ଶିଖିବାକୁ ପାଇଲି ଆକ୍ଚୁଆଲି।
କିନ୍ତୁ ଆପଣ ଯେତେବେଳେ ଷ୍ଟେଜ୍ ଶୋ କରୁଥିଲେ, ତାପରେ ପରେ ଆପଣ ଗୀତ ଗାଇଛନ୍ତି ଫିଲ୍ମରେ। ଫିଲ୍ମରେ ଆପଣଙ୍କୁ ଅଫର୍ ମିଳିଲା, ଗୀତ ଗାଇଛନ୍ତି। ସେ ଜର୍ଣ୍ଣି ଆପଣଙ୍କର କେମିତି ଷ୍ଟାର୍ଟ ହେଲା, କେମିତି ଅଫର୍ ମିଳିଥିଲା ଏବଂ କେଉଁଟା ଫାଷ୍ଟ ଥିଲା ଫିଲ୍ମ ଗୀତ?
ଆକ୍ଚୁଆଲି ବମ୍ବେ ଯିବା ପୂର୍ବରୁ ହିଁ ମୁଁ ଫିଲ୍ମ ଗୀତ ଗାଇଥିଲି, ମାନେ ରିଆଲିଟି ଶୋ ବାହାରୁ ବାହାରୁ ହିଁ ଗାଇଥିଲି। ସେ ଶରତ ନାୟକ ସାର୍ଙ୍କ କମ୍ପୋଜିସନ୍ ଥିଲା, ବ୍ୟାଡ୍ ଗର୍ଲ ମୁଭି ଥିଲା ଫର୍ଷ୍ଟ ଯେଉଁଟା, ଆଉ ଜେପି ମହାନ୍ତିଙ୍କ ଡିରେକ୍ସନରେ। ସୋ ସେଇଟା ଇରା ମହାନ୍ତି ମ୍ୟାମ୍ଙ୍କ ସହିତ ଆଉ ମହମ୍ମଦ ଇରଫାନ ଯିଏ ବମ୍ବେର ସିଙ୍ଗର, ତାଙ୍କ ସହିତ ଏଇଟା ଗୋଟେ ଟ୍ରାୟୋ ଥିଲା ଏଇ ଗୀତଟା ସିଚୁଏସନ୍ ହିସାବରେ। ତ ସେଇଟା ମୁଁ ଫାର୍ଷ୍ଟ ମୋ ଗୀତ ଥିଲା। ତାପରେ ଆଉ ପପଲୁ ଭାଇଙ୍କର ଟପୋରି ମୁଭି ଗାଇଥିଲି। ବିଭୂତି ଭାଇ is a sweetheart, is a very ମାନେ ମୋର ଏଲ୍ଡର ବ୍ରଦର, ବଡ଼ ଭାଇ ଭଳିଆ, and he always supported me. ତାଙ୍କର ଗୋଟେ ଅ ଆ ହର୍ଷେଇ ମୁଭି, ସେଇଥିରେ ଗାଇଥିଲି। ତାପରେ ମୁଁ ପଳେଇଲା ପରେ ମୁଁ ଆଉ ଗାଇନି ମାନେ ଓଡ଼ିଶାରେ।
ବାସ୍ ଏଇ ରିସେଣ୍ଟ ଗୋଟେ ବର୍ଷ ତଳେ ଗୋଟେ ମାନେ କ'ଣ ଇତ୍ତେଫାକ ଗୋଟେ ମାନେ ହେଲା, ଯେଉଁଟା କୋଇନ୍ସିଡେନ୍ସ। ମୁଁ ଆସିଥାଏ, ମୁଁ ଏମିତି 6 ମାସ 7 ମାସରେ ଥରେ ଥରେ ଘରକୁ ଆସେ। ଆଣ୍ଡ ଆସିଲା ଭିତରେ ପପଲୁ ଭାଇ, ଅସଦ ନିଜାମ ଯିଏ, he was always been my guide. He always stood in my bad days. ଯେତିକି ମାନେ ମୋର ଟେନସନ୍ ବାଲା ଦିନ, ବମ୍ବେରେ ଯେତେବେଳେ ମୁଁ ଟେନସନ୍ରେ ଥିବି କି ଡିପ୍ରେସ୍ ଥିବି, I used to call him. And that person, ଓଡ଼ିଶାରେ ଜଣେ ପପଲୁ ଭାଇ, he was always supported me. And ସେମିତି ବହୁତ ଲୋକ ଆହୁରି ବି ମ୍ୟୁଜିସିଆନ୍ ଅଛନ୍ତି, ଯେମିତି ନାଁ ଦେବି ଟି ସୌରୀ sir, he has always supported me, he has always been my ମାନେ ଗୋଟେ ଯେମିତି ଗୋଟେ ସିଲ୍ଡ ଥାଆନ୍ତି ନା, ସେଇଭଳିଆ ସେ ଲୋକ ଜଣେ। ତ ସେଇ ଭିତରୁ ପପଲୁ ଭାଇ ଜଣେ। ତ ମୁଁ ଏମିତି 6 ମାସ 7 ମାସରେ ଥରେ ଥରେ ଆସେ। ଆସିଲା ପରେ ମୁଁ ଏମିତି ମଝିରେ ହିଁ ଆସିଥିଲି ଲାଷ୍ଟ ଇୟର୍ ଆଣ୍ଡ ଗୋଟେ ଗୀତ ଥିଲା। ପପଲୁ ଭାଇ ଏମିତି ମୁଁ ଆସିଲା ମାନେ ଆଉ ମୋର କୁଆଡ଼େ ଯିବା ଆସିବା ନଥାଏ, ମୋ ଘର ଷ୍ଟୁଡ଼ିଓ, ପପଲୁ ଭାଇଙ୍କ ଷ୍ଟୁଡ଼ିଓ, ସେଇଠି ମୁଁ ସବୁବେଳେ ଯାଏ, ଆଉ କେଉଁଠି ମୁଁ ଯାଏନି। ସାଙ୍ଗ ଦୋସ୍ତି ଯଦି ଥିବ ଥିବେ, କେଉଁଠି ଦେଖା ହୁଏ। ଅଦରୱାଇଜ୍ ମୁଁ ଆସିଲା ମାନେ ଷ୍ଟୁଡ଼ିଓରେ ହିଁ, ଅଲମୋଷ୍ଟ ସବୁ ଟାଇମ୍ ଷ୍ଟୁଡ଼ିଓରେ ଥିବି, ଖାଲି ଖାଇବା ପାଇଁ ଘରକୁ ଆସେ। ତ ସେଇଠି ଆମେ ବସିଥିଲା ଭିତରେ ପପଲୁ ଭାଇ ଏମିତି ଗୋଟେ ଗୀତ ଗିଟାରରେ କମ୍ପୋଜ୍ କରୁଥିଲେ, କହିଲେ କି ଏଇଟା ତୁ ଗା। ତ ସେ ଗୀତଟି ଥିଲା ମୋ ଘର ବାଟ ଦେଇ। ତ ମୁଁ ତାପରେ ସେ ଗୀତର ପ୍ଲାନ୍ ହେଲା, ମୁଁ ଗାଇଦେଲି। ଗାଇଦେଲା ପରେ ମୁଁ ଗାଇକି ବମ୍ବେ ପଳେଇଲି। ତାପରେ ସେଇଟା ଭିଡ଼ିଓ, ପ୍ରପର୍ ଭିଡ଼ିଓ ହେଇଛି, ମ୍ୟୁଜିକ୍ ଭିଡ଼ିଓ ହେଲା। ରାଜା ଡି ଯେଉଁଟା କରିଥିଲେ, ଶୈଲେନ୍ଦ୍ର ସାମନ୍ତରାୟ ତାର ଲିଡ୍ ଥିଲେ।
ଆପଣ ଏମିତି ଗାଉ ଗାଉ ଗାଇଥିଲେ ନା ଜାଣିଥିଲେ କି ନାଇଁ ଏଇଟା ପ୍ରପର ମାନେ ଏଇଟା ସେଇ ଫିଲ୍ମ ପାଇଁ ହିଁ ଆପଣ ଗୀତ ଗାଉଛନ୍ତି?
ନା, ଏଇଟା ଫିଲ୍ମ ନଥିଲା, ଏଇଟା ମ୍ୟୁଜିକ୍ ଭିଡ଼ିଓ ଥିଲା ମୋ ଘର ବାଟ ଦେଇ।
ହଁ ହଁ ହଁ
ତ ମାନେ ମୁଁ ଜାଣିନଥିଲି କେମିତି ଗୋଟେ ପ୍ରପର୍ ଭିଡ଼ିଓ ହବ। ଆମେ
ସେ ଗୀତ ମନେ ଅଛି ନା ନାଇଁ?
ମୁଭିର?
ରିସେଣ୍ଟ ଗାଇଛନ୍ତି ଏବେ ଯୋଉଟା?
ହଁ, ମୋ ଘର ବାଟ ଦେଇ, ଅଫକୋର୍ସ।
ସେଇଟା ଟିକେ ଆମେ ଶୁଣିବୁ।
ନିଶ୍ଚିତ, ସେଇଟା ତ କେବେ ଭୁଲି ପାରିବିନି, because of course ଲୋକ ମୋତେ ଜାଣିଥିଲେ, ବଟ୍ ମୋ ଘର ବାଟ ଦେଇ ପରେ ଗୋଟେ ଅଲଗା ପହଚାନ ମିଳିଲା ମୋତେ। So I definitely sing that song. ମୋ ଘର ବାଟ ଦେଇ ଚାଲି ଯାଉ ହସି ଦେଇ, ଦିନ ସାରା ଭାବି ରହିପାରେ ନା, ତୁ ହାତ ବହି ଧରି ଚାହୁଁ ଯେବେ ଫେରି ଫେରି, ରାତି ସାରା ଭାବି ଶୋଇ ହୁଏ ନା। କେତେ ଦିନ କହ ଏମିତି ଚାଲିବ, କିଏ କାହା କଥା କେମିତି ବୁଝିବ, ମୋ ଜାନ ସଜା କହିଦେ ନା। ନିଜାରେ ସା ନିଜା ସା ନିଜାରେ ସା ଗମରେ ସା। ମୋ ଘର ବାଟ ଦେଇ ଚାଲି ଯାଉ ହସି ଦେଇ, ଦିନ ସାରା ଭାବି ରହି ହୁଏ ନା।
ବହୁତ ସୁନ୍ଦର ଗୀତ ଏଇଟା, ରିସେଣ୍ଟ ଗୀତ ଏଇଟା। ଶୈଲେନ୍ଦ୍ର I think ଏଇଟାରେ ନିଜେ ସେ କୋରିଓଗ୍ରାଫି କରିଥିଲେ। ବହୁତ ସୁନ୍ଦର ଗୀତ ଥିଲା।
ତ ବମ୍ବେରେ ଆପଣ ଟ୍ରାଏ କରୁଛନ୍ତି, ଓଡ଼ିଶାରେ ଯେତେବେଳେ ବି ସୁଯୋଗ ମିଳୁଛି ସୁନ୍ଦର ସୁନ୍ଦର ଗୀତ ଆପଣ ଗାଉଛନ୍ତି।
ଫିଲହାଲ ତ ଅବିକା ମାନେ ଚାହିଁକି କ'ଣ ନ ଚାହିଁକି କ'ଣ, ମୋତେ ରହିବାକୁ ହିଁ ପଡ଼ିବ, because I am the only son. ଆଉ ଯେଉଁ ଭଳିଆ ସିଚୁଏସନ୍ ଚାଲିଛି, ତ ମୋର ପ୍ଲାନ୍ ନଥିଲା, ମୋତେ ମାର୍ଚ୍ଚରେ ଆକ୍ଚୁଆଲି ଯିବାର ଥିଲା, ବଟ୍ ମାନେ ଯାଇକି ପୁଣି 2-3 ମନ୍ଥସରେ ମୋତେ ଏମିତି ମାନେ ଟୁ ଆଣ୍ଡ ଫ୍ରୋ ମୋର ହେଇଥାନ୍ତା ମୋ ଘର ବାଟ ଦେଇ ପରେ। ମୋର ଏଇଆ ପ୍ଲାନ୍ ଥିଲା କି ବମ୍ବେ ଯିବା ଆସିବା ମାସେ 2 ମାସରେ ଥରେ ଥରେ ମାନେ ଗୋଟେ ଚାଲିଥାନ୍ତା। ବଟ୍ ଅବିକା ଯେଉଁଟା ପ୍ରୋସେସ୍ ହେଇ ମାନେ ଯେଉଁ ଚାଲିଛି, ଯେଉଁ ସିଚୁଏସନ୍, ତ ଅବିକା ମୋତେ ବାଧ୍ୟ ହେଇକି ରହିବାକୁ ପଡ଼ୁଛି ଆଉ।
ତ କୁଲଦୀପ, ଯେହେତୁ ଏଇ ଗ୍ୟାପ୍ରେ ଆପଣ ଏବେ ଘରେ ବି ଅଛନ୍ତି, ତ ଏଇ ଟାଇମ୍ରେ ମଧ୍ୟ କିଛି ଆପଣଙ୍କର ଚାଲିଛି ପ୍ରୋଜେକ୍ଟ?
ହଁ, ଏଇଠି ଅଛି। Thank ଗଡ୍ କି ମାନେ ମୁଁ ଏଇଠି ଯେଉଁ ରହିଗଲି ଓଡ଼ିଶାରେ, ମୋ ଗୀତଟି ହିଟ୍ ହେଲା ଆଣ୍ଡ ମୋତେ କାମ ମିଳିବା ଆରମ୍ଭ ହେଲା, ନହେଲେ ଏଇଠି ଘରେ ବସିଥାନ୍ତି।
ଆଉ ଏବେ କ'ଣ କ'ଣ ଆଗକୁ ଆପଣଙ୍କର ପ୍ରୋଜେକ୍ଟ ଆସୁଛି ଓଡ଼ିଶାରେ?
ଓଡ଼ିଶାରେ ଅବିକା ଆଗକୁ ବହୁତ ସାରା ଗୀତ ଅଛି ଯେଉଁଟା ମୁଁ ଗାଇ ସାରିଛି। ଯେହେତୁ ଲକଡାଉନ୍ ସଟଡାଉନ୍ ସବୁ ଚାଲିଛି ବୋଲି ତାର ପ୍ରପର୍ ସୁଟ୍ ହେଇପାରୁନି। ବାକି ବହୁତ ସାରା ଗୀତ ରିଲିଜ୍ ହେଇସାରିଲାଣି, ଅଲମୋଷ୍ଟ 10 ଟୁ 12 ସଙ୍ଗସ୍ ତ ରିଲିଜ୍ ହେଇସାରିଲାଣି ଏଇ 2-3 ମାସ ଭିତରେ। ଆଉ ତାପରେ ଆହୁରି 10-15ଟା ଗୀତ ଅଛି। ଆଣ୍ଡ ଅବିକା ବି ମୁଁ କହୁଛି, ମୁଁ ଅବିକା ଯିବି, ଆଜ ତ ଛାଡ଼ନ୍ତୁ ସଟଡାଉନ୍ ଅଛି, ମାନେ ଜଷ୍ଟ ଖୋଲିବ ମାନେ ମୋର ବ୍ୟାକ୍ ଟୁ ବ୍ୟାକ୍ ରେକର୍ଡ଼ିଂସ୍ ଅଛି, ମାନେ ନୂଆ ଗୀତ ସବୁ। ତ ଆଶା କରୁଛି ଲୋକମାନଙ୍କୁ ଆଉ ଭଲ ଲାଗିବ ନିଶ୍ଚିତ ସେସବୁ ଗୀତ।
ତ ଆମେ ମଧ୍ୟ ଚାହିଁବୁ, ଆମ ଶୋର ସମୟ ବି ସରି ଆସିଲାଣି, ଗୋଟେ ସୁନ୍ଦର ଗୀତରେ ଆମେ ଶୋକୁ ୱାଇଣ୍ଡ ଅପ୍ କରିବୁ।
ରଙ୍ଗବତୀ ଗୀତରୁ ଆମେ।
ଓକେ, ରଙ୍ଗବତୀ କ'ଣ କହିବି, ସେଇଟା ଗୋଟେ ସେଇଟା ବି ଲୋକମାନଙ୍କୁ ଏତେ ଭଲ ଲାଗିଲା।
ଗୋଟେ ମାଇଲଷ୍ଟୋନ୍ ସଙ୍ଗ।
ହଁ, okay, I definitely sing that song. ଦେଖିଲି ତତେ ପ୍ରଥମ ଥର, ହାର୍ଟବିଟ୍ ମୋ ଗଲାରେ ବଢ଼ି, ଦିଶୁନି ମତେ ଆଉ କିଛି ବି, ଖାଲି ତୋ ଚେହେରା ଛାଡ଼ି।
ତୋ ନଖରା, ତୋ ଇଶାରା, ତୁ କହିଲେ ଚିରି ଦେବି ମୋ ଛାତି। ଓ ରଙ୍ଗବତୀ, ଝୁରୁଛି ଦିନ ରାତି, ବୁଝିପାରୁନୁ କେମିତି। ଓ ରଙ୍ଗବତୀ, କାଢୁଛୁ ରଙ୍ଗତି, କରିଦେ ମତେ ତୋ ସାଥୀ।
ବହୁତ ସୁନ୍ଦର। ଆମ ସମୟ ବି ସରି ଆସିଲାଣି। ଆଉ ଫର୍ଷ୍ଟରୁ ଏବେ ଯାଏଁ ଯେତେ ଗୀତ ଶୁଣିଲୁଣି, ଗୋଟେ ପରେ ଗୋଟେ ମାନେ ହଟକେ ହଟକେ ଥିଲା, ବହୁତ ହିଁ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ କୁଲଦୀପ।
Thank you. You two were very beautiful hosts, so thank you so much for inviting me.
ଆଉ ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ଆମ କାର୍ଯ୍ୟକ୍ରମକୁ ଆସିଲେ, ଏତେ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଗାଇଲେ।
You, thank you
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।